ସମ୍ପର୍କରେ ଜାଣିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆମର ଏ ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋର ସୁକାନ୍ତି ସାହୁ।
ସୁକାନ୍ତି ସାହୁ, କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ସ୍ୱରରୁ।
ବାଲେଶ୍ୱର ଗୋଟେ, ସ୍ୱର ଗୋଟେ ନା ଗୋଟିଏ?
ତ ବାଲେଶ୍ୱର ଜିଲ୍ଲା।
ସ୍ୱରରୁ ଆସିଛନ୍ତି। କୋଉଦିନ ଆସିଲେ?
ଆସିଲୁଣି 2 ଦିନ ହେଲା।
2 ଦିନ ହେଲା। କାର୍ତ୍ତିକ ପୂର୍ଣ୍ଣମୀ ସକାଶେ ଆସିଥିଲେ?
ଆଜ୍ଞା।
ଘରେ କ'ଣ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରିଥିଲେ ହେଇନଥାନ୍ତା?
ଜୟ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ, ତେଣୁ ସବୁବେଳେ ଜୟ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ମୋର ଇଚ୍ଛା, ତେଣୁ ଚାଲି ଆସିଲି। ଆଉ
ଯେତେ ଘରେ ଉପବାସ କଲେ, ଯେତେ ଘରେ ଉପାସନା କଲେ, ଯେତେ ଘରେ ପୂଜା କଲେ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ର କଥା ମନେ ପଡ଼ିଥାଏ। ତେଣୁ ମହାପ୍ରଭୁଙ୍କୁ ଟିକେ ଦେଖିଦେବା, ପ୍ରତ୍ୟକ୍ଷ ଭାବରେ ଦେଖିବା, ଚର୍ମ ନେତ୍ରରେ ଦେଖିବା, ପାପ ନେତ୍ରରେ ଦେଖିବା, ଏଇ ଯୋଉ ଭାବ ଆସେ, ନିଶ୍ଚିତ ଭାବରେ ଏ ମହାପ୍ରଭୁଙ୍କର ଲୀଳା ପ୍ରତ୍ୟେକ ପ୍ରାଣୀକୁ ସେ ଆକର୍ଷିତ କରି ଆଣିଥାନ୍ତି କେବଳ ଦର୍ଶନ ଦେବା ପାଇଁ। କ'ଣ କହିବେ, ଆପଣଙ୍କର ଅନୁଭବ? କ୍ଷେତ୍ର ପ୍ରତି ରହିଛି ଭକ୍ତିଭାବ, ପ୍ରଭୁଙ୍କ ପ୍ରତି ରହିଛି ବିଶ୍ୱାସ, ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ କୁହନ୍ତୁ ଅନୁଭୂତି?
ଆଜ୍ଞା, ହେଉଛି କହିବାର କଥା କି ଦିନେ ହଠାତ୍ ମୋ ସ୍ୱାମୀଙ୍କର ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ଏମିତିକି ମୁଁ ତାଙ୍କୁ ମାନେ ଭାବି ପାରିନଥିଲି ଯେ ମୁଁ ତାଙ୍କୁ ଆଉ ଫେରି ପାଇବି ବୋଲି। ଯେତେବେଳେ ମୋ କାନ୍ଧରେ ସେ ପଡ଼ିଯାଇଥିଲେ, ମୁଁ ଭାବିଥିଲି ମୋତେ ମୋ ସ୍ୱାମୀ ଆଉ ମୋ ପାଖରେ ନାହାନ୍ତି। କିନ୍ତୁ ଭଗବାନଙ୍କୁ କେବଳ ଡାକୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏମିତି ଚିତ୍କାର କରୁଥାଏ ଏବଂ ସମସ୍ତଙ୍କ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ଆସି ଗାଡ଼ି ପହଞ୍ଚି ଯାଉଥାଏ। ଆଉ ମୁଁ ବାଲେଶ୍ୱର ନେବା ପାଇଁ ଯେତେବେଳେ ବାହାରିଲି, ମୋ ନିଜ ସ୍ୱାମୀ ସେନ୍ସକୁ ଆସିଲା ପରେ ଟିକେ କହିଲେ, ନାଇଁ, ମୋତେ କଟକ ନେଇ ଚାଲ। ମୁଁ ସେତେବେଳେ ଓଁ ନମ ଶିବାୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରେରଣାରେ ମୁଁ କଟକ ନେଇ ଯାଇଥିଲି। ସେଠି ଲୋକ ଯିବା ବ୍ଲଡ଼ ଦେବା ପାଇଁ ମୋ ସାଙ୍ଗେ ସାଙ୍ଗେ ଲୋକ ଯାଇଥିଲେ ଏବଂ ବ୍ଲଡ଼ ଦିଆହେଇଥିଲା ଆଉ ସେନ୍ସ ଫେରି ଆସିଥିଲା। ତାପରେ ପରେ ମୋ ସ୍ୱାମୀ ବ୍ଲଡ଼ ଝାଡ଼ା କଳା ବାନ୍ତି ବନ୍ଦ ହେଇଯାଇଥିଲା। ହେଇଗଲା ପରେ ସେ ଭଲ ହେଇଯାଇଥିଲେ। ତାପରେ ତାଙ୍କୁ ମୁଁ ଯେତେବେଳେ ଘରକୁ ଫେରି ଆଣିଥିଲି, ସେଇ ଦିନଠୁ ମୁଁ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭ୍ରମରେ ଏବଂ ମୋର ମନସ୍କାମନା ବି ପ୍ରତ୍ୟେକ କ୍ଷେତ୍ରରେ ପୂରଣ ହେଇସାରିଛି। ଆଉ ଯେଉଁ ମନସ୍କାମନା ପୂରଣ ହେବାକୁ ବାକି ଅଛି, ମୁଁ ସେଇ ଜୟ ଜଗନ୍ନାଥ ପାଖକୁ ଆସୁଛି, ତାଙ୍କୁ ସ୍ମରଣ କରୁଛି, ପ୍ରଭୁ ମୋର କାମନା ପୂର୍ଣ୍ଣ ହେଉ। ତେଣୁ ମୁଁ ସବୁବେଳେ ପାଇଁ ଏଇ ଜଗନ୍ନାଥଙ୍କୁ ମାନେ ଅନ୍ତର ସହିତ ଡାକୁଥାଏ।
ଅନ୍ତର ସହିତ ମହାପ୍ରଭୁଙ୍କୁ ଡାକିଥିଲେ ବୋଲି ଆଜି ଏଡ଼େ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ସେ କଥାକୁ ସ୍ୱୀକାର କରି ସିଂହଦ୍ୱାର ସମ୍ମୁଖରେ ପ୍ରକାଶ କରିବାକୁ ସୁଦୂର ସ୍ୱରରୁ, ବାଲେଶ୍ୱରରୁ ଆସିଛନ୍ତି ପୁରୀକି। ସ୍ୱାମୀଙ୍କର ଯେଉଁ ସେ ସମସ୍ୟା ହେଲା, ସେତେବେଳେ କ'ଣ ହେଲା?
ମୋ ସ୍ୱାମୀ ବହୁତ ଭଲ ଥିଲେ ଏବଂ ତାଙ୍କର ମୋ ଝିଆରୀ ଘରକୁ ବାଲିଆପାଳ ଯାଇଥିଲେ ଏବଂ ହଠାତ୍ ହଠାତ୍ ମାନେ ଏତେ ସୁସ୍ଥ, ବହୁତ ଭଲ ସୁସ୍ଥ ଥିଲେ, ହଠାତ୍ ତାଙ୍କୁ ବ୍ଲଡ଼ ବାନ୍ତି ହେଲା, ଟିକେ ଟିକେ ବ୍ଲଡ଼ ବାନ୍ତି ହେଲା ଏବଂ ତାଙ୍କୁ ସ୍ୱରକୁ ଫେରି ଆଣିଲେ ଯେ କାଲି ନେଇ ଚାଲ। ବାଲେଶ୍ୱର ମେଡ଼ିକାଲ ଦେଖେଇକି ସ୍ୱରକୁ ଘରକୁ ନେଇ ଆସିଲେ। ଘର ଆସି ପହଞ୍ଚତେ ତ ସାଙ୍ଗେ ସାଙ୍ଗେ ବ୍ଲଡ଼ ବାନ୍ତି ଏବଂ କଳା ଝାଡ଼ା ଯେ ପ୍ରକାର ହେଲା ଏବଂ ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ ମୋ କାନ୍ଧ ଉପରେ। ତାପରେ ମୁଁ ଲୋକମାନଙ୍କୁ ବହୁତ ଚିତ୍କାର କରି ଡାକିନି ଏବଂ ଦୌଡ଼ି ଆସିଲେ ସବୁ। ଦେଖିଲା ବେଳକୁ ଟଲିରେ ପକେଇକି ନେଇଯିବାକୁ ପ୍ରେରଣା ଦେଲେ।
ଯେତେବେଳେ ଏତେ ଭୟଭୀତ ପରିସ୍ଥିତି ଭିତରେ ଆପଣ ରହିଥିଲେ, କିନ୍ତୁ କୋଉଠି ନା କୋଉଠି ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା।
ଆଜ୍ଞା, ମୁଁ କେବଳ ଜୟ ଜଗନ୍ନାଥ, ଓଁ ନମ ଶିବାୟ ଡାକୁଥିଲି। ଆ ବ୍ୟତୀତ ମୋର କୌଣସି ସାହାରା ନଥିଲା। ଏମିତିକି ମୋ ଭାଇକି ଫୋନ୍ କଲି, ସେ ବହୁତ ଦୂରରୁ ଥାଇକି ବି ବୋଲର ପଠାଇ ଦେଇଥିଲା। ମୁଁ ଟଲିରେ ନେଇକି ମୋର ଛକ ଧରିଲା ବେଳକୁ ବୋଲର ଆସି ମୋ ପାଖରେ ପହଞ୍ଚି ଯାଇଥିଲା ଏବଂ ସେଇ ବୋଲରରେ ନେଇକି ମୋ ଭାଇ ଏବଂ ମୋର ଆତ୍ମୀୟ ସ୍ୱଜନ ମାନେ ପାଖାପାଖି ମେଡ଼ିକାଲରେ ପହଞ୍ଚି ଯାଇଥିଲେ।
ସମସ୍ତ ଆତ୍ମୀୟ ସ୍ୱଜନ ଥିଲେ, ସମସ୍ତ ଭଲ ପାଇବା ଲୋକମାନେ ଆପଣଙ୍କ ପାଖରେ ଥିଲେ, କିନ୍ତୁ ଭଗବାନଙ୍କର କୃପା କୋଉଠି ନା କୋଉଠି ତାଙ୍କର ଆପଣଙ୍କ ପ୍ରତି ରହିଛି। ହଉ, ସୁନ୍ଦର ଅନୁଭବଟିଏ, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ବାସ୍ତବରେ ପୂର୍ଣ୍ଣ ବିଶ୍ୱାସ, ଦୃଢ଼ ବିଶ୍ୱାସ ହିଁ ଆମକୁ ଜୀବନରୁ ରକ୍ଷା କରିଥାଏ। ଯେଡ଼େ ବଡ଼ ବିପଦ ଆସିଲେ ବି ଆମେ ରକ୍ଷା ପାଇଥାଉ। ଯଦି ମନ ଭିତରେ ବିଶ୍ୱାସ ରହିଛି, ତେବେ ଜଗନ୍ନାଥଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେଇଯିବା, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ସଦା ଜୀବନକୁ ସମର୍ପି ଦେବା। ଆସନ୍ତୁ, ମହାପ୍ରଭୁଙ୍କ ପାଇଁ ଏ କ୍ଷେତ୍ରରେ କହିବା ପାଇଁ ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ସବୁବେଳେ କୁହନ୍ତି?
ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ ସବୁବେଳେ ମୁଁ ଆଜ୍ଞା କୁହେ।
ଆପଣଙ୍କ ନାଁ କ'ଣ?
ଶକ୍ତିପଦ ଧର, ଜଳେଶ୍ୱରରୁ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱରରେ ସ୍ୱର, ବାଲେଶ୍ୱରରେ ଜଳେଶ୍ୱର, ବାଲେଶ୍ୱରରେ ଚନ୍ଦନେଶ୍ୱର, ସବୁ କିଛି ସେଇ ଅଛନ୍ତି ନାଇଁ?
ଚନ୍ଦନେଶ୍ୱର,
କୋଉ ଦିନ ଆସିଲେ?
ଆମେ ଆଗେ ଆସିଲୁ ଆଜ୍ଞା ପରଦିନ, କାଲି ଭୋରରେ ଆସି ପହଞ୍ଚିଲୁ। କାର୍ତ୍ତିକ ପୂର୍ଣ୍ଣିମା ଥିଲା ବୋଲି ଆମେ ଆସିଲୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ଆଉ ଜଗନ୍ନାଥଙ୍କର ତ ଅପାର କରୁଣା ରହିଛି ସମସ୍ତଙ୍କ ପ୍ରତି। ଜଗତ ତାଙ୍କର ଅନୁଭୂତି ବା ଆମେ କ'ଣ କହିପାରିବୁ? ଅନୁଭୂତିଟା ସବୁଠୁ ମୋର ହେଉଛି ସବୁଠୁ ଗୋଟେ ବଡ଼ ଅନୁଭୂତି। ମୁଁ ସେଇଥିଟା ହିଁ ବିଶ୍ୱାସ କରେ। ସିଏ ଆମକୁ ସୃଷ୍ଟି କରିଛନ୍ତି, ସିଏ ଆମକୁ ସଂସାରକୁ ଆଣିଛନ୍ତି, ତେଣୁ ତାଙ୍କ ଭିତର ଅନୁଭୂତି କ'ଣ? ସିଏ ତ ଆମକୁ ପାଳୁଛନ୍ତି, ସିଏ ତ ଆମକୁ ଚଳାଉଛନ୍ତି, ସିଏ ଯାହା ଦେବା କଥା ଦେଉଛନ୍ତି, ଯାହାର ଯାହା ଆବଶ୍ୟକତା ଅଛି ସିଏ ମାପଜୁଖ କରିକି ଯାହାକୁ ଯେମିତିକା ସଂସାରରେ ରଖିବା କଥା ସେ ତାକୁ ହିଁ ରଖୁଛନ୍ତି।
ପ୍ରକୃତରେ ଭକ୍ତ ତାଙ୍କର ଭକ୍ତିର ଭାବ ଦ୍ୱାରା କେତେ ବାଟ ଯାଆନ୍ତି ସେ କଥା ଭକ୍ତ ଜାଣିନଥାଏ, କିନ୍ତୁ ଭକ୍ତିଙ୍କର ଭକ୍ତିର କଥା ତାକୁ ପରିଚୟ ଦେଇଥାଏ ଭକ୍ତ କେତେ ବାଟ ଯାଇଛନ୍ତି। ବାସ୍ତବରେ ମହାପ୍ରଭୁଙ୍କୁ ଅନୁଭବ କରିବୁ କ'ଣ? ମହାପ୍ରଭୁ ସଂସାରକୁ ଆଣିଛନ୍ତି, ଜନ୍ମ ଦେଇଛନ୍ତି, ସିଏ ତ ଆମ ଭିତରେ ଅଛନ୍ତି, ଆମେ ତାଙ୍କ ଭିତରେ ଅଛୁ। ଯିଏ ସିନା ଦୂରରେ ରହି ଅନୁଭବ କରିବୁ, ସେ ତ ଆମଠୁ ଦୂରେଇ ନହୁ, ଅନୁଭବ କ'ଣ କରିବୁ, ଅନୁଭୂତି କ'ଣ କହିବୁ? ଏ ସୁନ୍ଦର ମହାପ୍ରଭୁଙ୍କ ପ୍ରତି ଏ ଭକ୍ତିର ବିଶ୍ୱାସର କଥା, ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି।
ସୃଷ୍ଟିକର୍ତ୍ତାଙ୍କ ବିଷୟରେ ଅନୁଭୂତି କ'ଣ ଥାଇପାରେ? ଆଉ ନିଏ ଯିଏ ସୃଷ୍ଟି କରିଛନ୍ତି ସଂସାରକୁ, ତାଙ୍କ ବିଷୟରେ ଅନୁଭୂତି କ'ଣ? ତାଙ୍କର ତ ଅନୁଭୂତି ହିଁ ସବୁ, 1ରୁ 100 ଯାଏଁ ଅନୁଭୂତି ହିଁ ତାଙ୍କର।
ବାସ୍ତବ କଥା, ଠିକ କଥା, କିନ୍ତୁ ତଥାପି ଆମେ ସଂସାର ମାୟା ଭିତରେ ଅଛେ, ପ୍ରଭୁ ଆମ ଭିତରେ ଅଛନ୍ତି, ଆମେ ଅନୁଭବ କରୁଛେ, କିନ୍ତୁ ଦୁଃଖ ଆସିଲେ କଷ୍ଟ ଲାଗୁଛି, କାନ୍ଦୁଛେ। ଯଦି ଆମେ ଭାବନ୍ତେ ଭିତରେ ପ୍ରଭୁ ଅଛନ୍ତି କିଛି ହବନି, କିନ୍ତୁ ତା ଭାବୁନେ। ମିଛ ମାୟା ସଂସାର ଆମକୁ ରହିବ। ସେଇ ମିଛ ମାୟା ସଂସାରରେ ରହି ଗୋଟେ ଦିନର ଘଟଣା ଟିକେ ମନେ ପକେଇଲେ ମହାପ୍ରଭୁଙ୍କର କୃପା ଆପଣ ପାଇଛନ୍ତି, ଉଦ୍ଧାର କରିଛନ୍ତି ମହାପ୍ରଭୁ।
ମୁଁ ଏଇ ପୁରୀରେ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ଥିଲି, ଏଇଠି ପଢ଼ୁଥିଲି। ଏଇଠି ବହୁତ ଜଗନ୍ନାଥଙ୍କ ସହିତ 96 ନବକଳେବରରେ ମୁଁ ଏଇଠି ପଢ଼ୁଥିଲି। ବହୁତ ପରିଶ୍ରମ କରିଥିଲୁ ଆମେ ୟୁନିଭର୍ସିଟି ପିଲାମାନେ ଆସି ଏଠି କାମ ଦାମ ସବୁ କରିଥିଲୁ। ଯାହା ହଉ, ମୁଁ ପ୍ରତ୍ୟେକ ମାସ ପ୍ରାୟ ଆସିବାକୁ ଚେଷ୍ଟା କରେ, ଆଗରୁ ବହୁତ ଆସିଛି। ଏବଂ ସବୁଠୁ ମୋର ବଡ଼ ଗୋଟେ କର୍ମ ହେଲା, ମୋ ଘରେ ସବୁଦିନ ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଜଗନ୍ନାଥଙ୍କର ନେତ, ଦୁଇଟି ନେତ, ନାଲି ନେତ, ହଳଦୀ ନେତ ଉଡ଼ିବ। ଏବଂ ଏଇ 3 ବର୍ଷ ତଳେ ଆମ ଗ୍ରାମରେ ଏକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲୁ ଏବଂ ଆସି ଏଠୁ ଜଗନ୍ନାଥ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରି ଏଠୁ ଆମେ ନେତ ନେଇ ସେଠି ଆମେ ଦେଇଥିଲୁ, ନେତ ବାନ୍ଧିଥିଲୁ। ଏବଂ ସେଇଠି ମୁଁ କହିଥିଲି ମନ୍ଦିର ପ୍ରତିଷ୍ଠା ଦିନ, ମୁଁ ଆଜ୍ଞା ସଂସାରରେ ଯେତେ ଦିନ ଥିବି ମୋ ମନ୍ଦିର ପାଇଁ ମୁଁ ସେତେ ଦିନ ନେତ ପ୍ରଦାନ କରିବି, କାହାରି ନେତ ଏଠି ଦେବା ଆବଶ୍ୟକତା ନାହିଁ। ମୋର ଏଇଟା ହେଉଛି ସବୁଠୁ ଜଗନ୍ନାଥଙ୍କର ପ୍ରତି ବଡ଼ ସମର୍ପଣ।
ପ୍ରଭୁଙ୍କ ସେବାରେ ଜୀବନକୁ ସମର୍ପିତ। ନିଶ୍ଚିତ ଭାବରେ ଇଏ ଏକ ସେବା। ମହାପ୍ରଭୁଙ୍କ ମନ୍ଦିରରେ କିଏ ଫୁଲ ଗୁନ୍ଥୁଛି, କିଏ ଚନ୍ଦନ ଘୋରି ଦେଉଛି, ତ କିଏ ମହାପ୍ରଭୁଙ୍କର ବେଢ଼ାକୁ ପରିଷ୍କାର କରୁଛି। ଭାବ ଭିନ୍ନ ବିଭିନ୍ନ ପ୍ରକାର ଥାଏ, ଭାବନା ମଧ୍ୟ ବିଭିନ୍ନ ପ୍ରକାର ଥାଏ। କିନ୍ତୁ ଆପଣ ଯେତେବେଳେ ଘରେ ଦୁଇଟି ବାନାକୁ ବାନ୍ଧିଲେ, ପତିତପାବନ ବାନା, ଏ ଭାବନା କାହିଁକି ଆସିଲା?
ସୃଷ୍ଟିକର୍ତ୍ତାଙ୍କର ତାଙ୍କର ସଂକେତ ହେଉଛି ବାନା। ସେ ବାନା ଯଦି ନ ଉଡ଼ିବ, ଫର ଫର ହେଇ ନ ଉଡ଼ିବ, ସଂସାର ଦୁଃଖମୟ ଆଜ୍ଞା ଲାଗିବ। ତେଣୁ ବାନାଟି ସବୁବେଳେ ଯଦି ଉଡ଼ିବ, ମନ ଭିତରେ ସମସ୍ତଙ୍କର ଆନନ୍ଦ ଖେଳି ଉଠେ। ଆପଣ ଏଠି ସବୁଦିନ ଆମେ ଆପଣଙ୍କୁ ଦେଖୁଛୁ, ଟିଭିରେ ଦେଖୁଛୁ, ସବୁଦିନ ଦେଖୁଛୁ, ଏମିତି ସବୁବେଳେ ନେତକୁ ଚାହୁଁଥିବେ, ନୀଳଚକ୍ରକୁ ଚାହୁଁଥିବେ, କିନ୍ତୁ 5ଟା 5:30 ଆସିଗଲେ, ଯେତେବେଳେ ଆମ ଚୁନରା ସେବକ, ଯେତେବେଳେ ଗରୁଡ଼ ସେବକମାନେ ଉଠୁଛନ୍ତି, ସେତେବେଳେ ମନ ଭିତରେ ଗୋଟେ ଭିନ୍ନ ସ୍ୱାଦ ସୃଷ୍ଟି। ଏବଂ ଯେତେବେଳେ ନେତ ଗୁଡ଼ାକ ସବୁ ମାଳି ନେତ ଗୁଡ଼ାକ ଖୋଲି ଦେଇକି ରଖିଦେଇଥିବେ, ମନ୍ଦିର ଫାଙ୍କା ଲାଗୁଥିବ, ଯେଉଁ ଦଣ୍ଡଟା ଯେଉଁ ଖୋଲି ଆଣିଥିବେ ଫାଙ୍କା ଲାଗୁଥିବ। 2 ସେକେଣ୍ଡ ଭିତରେ ଯେତେବେଳେ ନେତଟା ଉଠିଯିବ, ଯେତେବେଳେ ଆତ୍ମା ଗୋଟେ ପୁରୀ ଉଠେ, ହେ ପ୍ରଭୁ, ସଂସାର କ'ଣ ପୂରଣ ହେଇଗଲା କି? ଏଇଟା ହିଁ ଆନନ୍ଦ।
ନିଶ୍ଚିତ ଭାବରେ ଆପଣ ଅନେକ ସେ ମନ୍ଦିର ତତ୍ତ୍ୱ ଭିତରେ ପ୍ରବେଶ କରିଯାଇଛନ୍ତି, ପତାକା ବନ୍ଧାରୁ ଅନୁଭବ ପାଇଛନ୍ତି। ମନ୍ଦିର ପତାକା ଯେତେବେଳେ ଖୋଲା ହୁଏ, ଅସମ୍ପୂର୍ଣ୍ଣ ଲାଗନ୍ତି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ପତିତପାବନ ଉଡ଼ିବା କ୍ଷଣି ପୂର୍ଣ୍ଣତା ଭାବ ଆସିଥାଏ ମନ ଭିତରେ, ସଂସାର ପରିପୂର୍ଣ୍ଣ ହେଇଯାଏ, ପୂର୍ଣ୍ଣ ପୁରୀ ଉଠିଥାଏ। ହଉ, ଏ ଭାବ ତ ରହିଲା। କହିଲେ ପତାକା ବାନ୍ଧିଦେଲେ ଦୁଃଖ ଆସେ ନାହିଁ। ପ୍ରକୃତରେ ଯିଏ ଦୁଃଖରେ ରହିବାକୁ ଚାହୁଁନି ବା ଦୁଃଖକୁ ସମ୍ମୁଖୀନ ହେବାକୁ ଚାହୁଁନି, ଘରେ ଗୋଟେ ପତାକା ରଖନ୍ତୁ ନା ପତାକା ବାନ୍ଧନ୍ତୁ, କିନ୍ତୁ ପ୍ରଭୁଙ୍କୁ ଉପାସନା, ଜଗନ୍ନାଥଙ୍କ ପ୍ରତି ଯଦି ସମର୍ପିତ ହେଇଯିବା, ଦୁଃଖ
ରହିବ ନାହିଁ, କେବେ ବି ରହିବ ନାହିଁ ଜଗନ୍ନାଥ।
କେବେ ବି ଆପଣ ଦୁଃଖରେ ପଡ଼ିନାହାନ୍ତି?
ଦୁଃଖ ତ ଅଛି ଆଜ୍ଞା, ମୁଁ କେବେ ଦୁଃଖ ସେମିତି ଜଗନ୍ନାଥଙ୍କ ଉପରେ ଭାରି କରିନାହିଁ। ଯଦି ମୋର କର୍ମ ଥିବ ମୁଁ ଦୁଃଖ ପାଉଛି, ଭଗବାନ ହିଁ ମୋତେ ଦୁଃଖ ଦେଉଛନ୍ତି ଏବଂ ସିଏ କେମିତି ଦୁଃଖରୁ ମୋତେ ସୁଖକୁ ନେବେ ସିଏ ତାର ବ୍ୟବସ୍ଥା କରିବେ। ତାଙ୍କର କର୍ମ, ତାଙ୍କ ପ୍ରତି ବିଶ୍ୱାସ, ତାଙ୍କ ପ୍ରତି ଭାବନା, ତାଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରିବା ଏବଂ ଧର୍ମ ପ୍ରତି ଅବଲମ୍ବନ ହୋଇ ଧର୍ମ ମାର୍ଗରେ ଚାଲିବା। ଯେହେତୁ ଆମେ ହିନ୍ଦୁ ଲୋକ, ହିନ୍ଦୁ ସମାଜରେ ଆମେ ଗ୍ରହଣ କରିଛୁ, ବ୍ରାହ୍ମଣ ପିଲା, ତେଣୁ ଆମେ ଯଦି ଜଗନ୍ନାଥଙ୍କର ସୃଷ୍ଟିର କଥା, ସମସ୍ତ ଜଗନ୍ନାଥ ସଂସ୍କୃତି ବିଷୟରେ ଯଦି ଆଲୋଚନା କରିବା, କହିପାରିବା, ତାହେଲେ ସେଇଟା ହିଁ ଆମ ପାଇଁ ସବୁଠୁ ହିଁ ବଡ଼ କର୍ମ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଅନେକ କିଛି ଅନୁଭବ ଆପଣ କଥା କହିଲେ, ପତିତ ପାବନ ବାନାଙ୍କର ଅନୁଭବ କଥା କହିଲେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା, ସିଏ ଆମଠୁ ଅଲଗା ନୁହନ୍ତି, ଆମେ ତାଙ୍କ ଭିତରେ, ସିଏ ଆମ ଭିତରେ। କାରଣ ମହାପ୍ରଭୁ ଜଗତର ନାଥ, ଏ ଜଗତକୁ ତାଙ୍କ ଭିତରେ ରଖିଛନ୍ତି। ଯଦି ଜଗତ ତାଙ୍କ ଭିତରେ ଅଛି, ଆମେ କ'ଣ ଜଗତ ବାହାରେ? ତେଣୁ ଆମେ ସେଇ ଜଗତ ଭିତରେ, ଜଗନ୍ନାଥଙ୍କ ଭିତରେ। ଏ ଭାବକୁ ଯିଏ ଗ୍ରହଣ କରି ନେଇଛି, ସେ ପ୍ରଭୁଙ୍କୁ ପାଇଛି। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି ଭକ୍ତିର କଥାକୁ ବ୍ୟାଖ୍ୟା କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜଗନ୍ନାଥ। ଡି ଚନ୍ଦନ ପ୍ରସାଦ ବିନ୍ଧାଣିରା।
ଆଉ ଥରେ?
ଡି ଚନ୍ଦନ ପ୍ରସାଦ ବିନ୍ଧାଣିରା।
ଡି ଚନ୍ଦନ ପ୍ରସାଦ ବିନ୍ଧାଣୀ ରାୟ। କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ ବେଲଗୁଣ୍ଠାରୁ ଆସିଥିଲି।
ନିଶ୍ଚିତ ଭାବରେ ଦର୍ଶନ ସରିଛି ବୋଲି ସଂକେତ ଆସୁଛି। ଶୁଖିଲା ମହାପ୍ରସାଦ ଆପଣ ଧରିଛନ୍ତି?
ଆଜ୍ଞା।
ଦର୍ଶନ ଭଲ ହେଲା ଆଜି?
ଆଜ୍ଞା, ବହୁତ ଭଲ ଦର୍ଶନ ହେଲା।
ଘରୁ ଚିନ୍ତା କରିଥିଲେ ଯେ ପ୍ରଭୁ ଟିକେ ଭଲ କି ଟିକେ ଦର୍ଶନ ପେଟ ପୁରେଇ କରିବି ବୋଲି?
ଆଜ୍ଞା, ମୁଁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲି। ସେ ଉଦ୍ଦେଶ୍ୟ ମୋର ଆଜି ପ୍ରଭୁଙ୍କର ଦର୍ଶନ ପାଇ ଶାନ୍ତିରେ ଦର୍ଶନ ମିଳିଲା, ଭଲ ଦର୍ଶନ ମିଳିଲା, ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ସତ ଉଦ୍ଦେଶ୍ୟ, ସତ ଚିନ୍ତା ଥିଲା ପ୍ରଭୁଙ୍କ ଟିକେ ଦର୍ଶନ କରିବେ। ପ୍ରଭୁ ଦେଇଛନ୍ତି ଦର୍ଶନ। ଖାଲି ଦର୍ଶନ ଦେଇନାହାନ୍ତି, ପ୍ରସାଦ ମହାପ୍ରସାଦ ମଧ୍ୟ ଆପଣଙ୍କ ହାତରେ ଦେଇଛନ୍ତି। ଭାବିଥିଲେ ମହାପ୍ରସାଦ ଟିକେ ନେବେ?
ହଁ, ଭାବିକି ଆସିଥିଲି ପ୍ରସାଦ ଟିକେ ଘରକୁ ନେବି ବୋଲି।
ଯାହା ହଉ, ଏ ଭାବନା ଥାଉ, ଏ ବିଶ୍ୱାସ ଥାଉ, ପୁରୀ ଆସି ଜଗନ୍ନାଥଙ୍କୁ ଦେଖି ଖାଲି ହାତରେ ଘରକୁ ଯାଆନ୍ତୁନି। କିଛି ନା କିଛି ଟିକେ ଶୁଖିଲା ମହାପ୍ରସାଦ ହଉ, କିଛି ନ ମିଳିଲେ ନିର୍ମାଲ୍ୟ ହଉ, କିଛି ନ ମିଳିଲେ ପତିତ ପାବନ ବାନା ଖଣ୍ଡିଏ ନିଅନ୍ତୁ। ସେ ଯେଉଁ ଭାବ, ସେ ଯେଉଁ ଭକ୍ତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ଆପଣ ଜାଣିବେ। ଅନୁଭବ କଥାକୁ ଯିବା। କ'ଣ ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଅନୁଭବ କ'ଣ ରଖିଛନ୍ତି?
ଅନୁଭବ, ଜଗନ୍ନାଥ ତ ବର୍ତ୍ତମାନ ଚଳନ୍ତି କଳିଯୁଗର ବଡ଼ ଠାକୁର ସିଏ। ମୋର ଅନୁଭୂତି ମାନେ ମୋର ବାପା 2016 ସାଲରେ ଏକ୍ସପାୟାର କରିଗଲେ। ସେତେବେଳେ ମୋର ୱାଇଫ୍ ମଧ୍ୟ ପ୍ରେଗନେଣ୍ଟ ଥିଲେ, 5 ମାସ ହେଇଥିଲା। ହେଲେ ବାପାଙ୍କର କାଳର ପ୍ରେସର ଯୋଗୁଁ ସେ ଟେନସନରେ ଟ୍ୱିନ୍ସ ଦୁଇଟା ଛୁଆ ଥିଲେ। 7 ମାସ ଷ୍ଟାର୍ଟିଂରେ ମୋର ଦୁଇଟା ଛୁଆର ଡେଲିଭରି ହେଇଗଲା, ପ୍ରି ମେଚୁଅର୍ ହେଇଗଲା। ପ୍ରି ମେଚୁଅର୍ ହେଇଯିବା ଫଳରେ ଗୋଟେ ଛୁଆର ଓଜନ 600 ଗ୍ରାମ ଥିଲା, ଆଉ ଗୋଟେ ଛୁଆର ଓଜନ 900 ଗ୍ରାମ ଥିଲା। ବ୍ରହ୍ମପୁରରେ ଡେଲିଭରି ହେଲା। ଡାକ୍ତର ସେଇଠି ହାତ ଟେକି ଦେଲା, ଆମେ କିଛି କରିପାରିବୁ ନାହିଁ, ତୁମେ ଆକୁ ୱାଇଜାକ୍ ନେଇଯାଅ, ଯାହା ପ୍ରଭୁଙ୍କର ଇଚ୍ଛା। ସେଇଟା ମୁଁ ବହୁତ କଷ୍ଟରେ ପ୍ରଭୁଙ୍କୁ ବାର୍ତ୍ତା କରି ସାହସ ଜୁଟେଇ, ବାପାଙ୍କର ଦୁଃଖ ଯାଇନି, ପୁଣି ଖୁସିଟା ମଧ୍ୟ ଦୁଃଖ ହେଇଗଲା। ସେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ପ୍ରଭୁଙ୍କୁ ଆଶା ରଖି ମୁଁ ୱାଇଜାକ୍ ଧରିକି ଗଲି ଦୁଇଟି ଯାକ ଛୁଆକୁ। ସେଠି 3 ମାସ କାଳ ରହିଲି। କିନ୍ତୁ ଯେଉଁ ଛୁଆଟି 900 ଗ୍ରାମ ଥିଲା, ସେ 8 ଦିନ ପରେ ସେ ଏକ୍ସପାୟାର କରିଗଲା। ମୁଁ ଆହୁରି ଦୁର୍ବଳ ହୋଇପଡ଼ିଲି। ବହୁତ ଖର୍ଚ୍ଚ ହେଉଥିଲା, ଦିନକୁ 80,000 ଲକ୍ଷ ଏମିତି ଖର୍ଚ୍ଚ ହେଉଥିଲା। କିନ୍ତୁ ମୁଁ ଉଦ୍ଦେଶ୍ୟ ପ୍ରଭୁଙ୍କ ପାଖରେ ସେତିକି ମୋର ସମର୍ପଣ ଥିଲା, ଭକ୍ତିଭାବ ଥିଲା। ବାପାଙ୍କୁ ମୁଁ ମଧ୍ୟ, ବାପା ଚାଲିଗଲେ, ତାଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରି ତାଙ୍କେ କେମିତି ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ, ସେତିକି ବହୁତ ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲି। 3 ମାସ କାଳ ରହିଲା ପରେ ସେ ଛୁଆଟି ବର୍ତ୍ତମାନ ଆଜି ଭଲ ଅଛି। ତାକୁ ଆଜି 7 ବର୍ଷ ହେଇଯାଇଛି ଆଉ ତା ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ଅଛି। ଆଉ ପ୍ରଭୁଙ୍କର ଅପାର ଅପାର କରୁଣାରୁ ମୋର ସେ ଛୁଆଟି ଆଜି ଚାଲିକିରି ମୋ ଆଗରେ ଯେଉଁ ଖେଳୁଛି, ତାକୁ ଦେଖିଲେ ମୁଁ ପ୍ରଭୁଙ୍କର ମହିମା ଆଉ କରୁଣା ସେସବୁ ଅନୁଭବ କରିପାରୁଛି।
ନିଶ୍ଚିତ ଭାବରେ ଅପାର କରୁଣାକୁ ଆପଣ ମହାପ୍ରଭୁଙ୍କର ଅନୁଭବ କରିନାହାନ୍ତି, ନିଜେ ହୃଦୟଙ୍ଗମ କରିଛନ୍ତି। ବାପା ମରିଗଲେ, ବାପା ମରିଯିବାର ଦୁଃଖ ନିଶ୍ଚିତ ଭାବରେ ରହିଥିବ ପିଲାମାନଙ୍କ ପ୍ରତି। ତାପରେ ସ୍ତ୍ରୀଙ୍କର ଦୁଇଟି ସନ୍ତାନ ପ୍ରଭୁ ଦେଲେ, କିନ୍ତୁ କଣ୍ଡିସନ ବା ସ୍ଥିତି ଖରାପ ଥିଲା, ତା ସତ୍ତ୍ୱେ ଜଣେ ଚାଲିଗଲା। ଏତେ ଦୁଃଖ, ଦୁଃଖ ପରେ ଦୁଃଖ ପାଇକି ମଧ୍ୟ ଆପଣ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି, ଆଉ ଗୋଟିଏ ପିଲା ଯେଉଁ ବଞ୍ଚିଲା ସିଏ ତାର ନିଶ୍ଚିତ ଭାବରେ ଭଲରେ ରହିବ।
ଆଜ୍ଞା, ବହୁତ ଭଲରେ ଅଛି ସିଏ ଏବେ ପ୍ରଭୁଙ୍କର କରୁଣାରୁ। ଆଉ ପ୍ରଭୁଙ୍କର ବିଶ୍ୱାସ ଅଛି, ସିଏ ସବୁଦିନ ତାର ଦୀର୍ଘାୟୁ ହେଉଥାଉ, ତାର ଜୀବନ ସବୁବେଳେ ସୁଖ ଆଉ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହୁ, ପ୍ରଭୁଙ୍କ ପାଖରେ ଏତିକି କାମନା। ଆଉ ସଂସାରରୁ ସମସ୍ତେ ପ୍ରଭୁ ଆରୋଗ୍ୟ ରଖନ୍ତୁ। ଆଉ ଦୁଃଖ ତ ସଂସାରରେ ଲାଗିଛି, ପୂର୍ବଜନ୍ମର କର୍ମଫଳ କି ଯାହା କିଛି ତା ଦ୍ୱାରା ଆମେ ଦୁଃଖ ସୁଖ ଯାହା ପ୍ରାପ୍ତି କରିଥାଉ। ସେଥିପାଇଁ ଏ ଜନ୍ମରେ କିଛି ଭଲ କାମ କରିବା, ଯାହାକି ସେଟା ଏ ଯୁଗରେ ତ କଳି ଯୁଗରେ ନାମର ମହିମା ବହୁତ ଅଧିକ। ପ୍ରଭୁଙ୍କର ନାମ ନେଇକିରି ଆମେ ପୂର୍ବଜନ୍ମର କର୍ମଫଳ ମଧ୍ୟ ସୁଧାରିବାକୁ ଚେଷ୍ଟା କରିବା ଆଉ ପରଜନ୍ମର ମଧ୍ୟ କେମିତି ଭଲ ରହିବା ସେ ଉପରେ ଚିନ୍ତା କରିବା।
ସମସ୍ତଙ୍କୁ ମୋର ଏଇ ବାର୍ତ୍ତା, ସମସ୍ତେ ନାମ ନିଅନ୍ତୁ। ପ୍ରଭୁଙ୍କର ନାମ ହିଁ ଏ କଳିଯୁଗରେ ଆମ ପାଇଁ ବଡ଼ ଔଷଧୀୟ କି ପ୍ରଭୁ ଆମର ପୂର୍ବଜନ୍ମର କର୍ମଫଳ ଓ ଭବିଷ୍ୟତର କର୍ମଫଳକୁ ସ୍ଥିର କରିବେ। ସେଥିପାଇଁ ସମସ୍ତେ ପ୍ରଭୁଙ୍କର ଦିନ ରାତି ନାମ ଜପନ କରନ୍ତୁ। ଆଉ ପୂଜା ହୋମ ଏତି ଏ ଜିନିଷ ତ ଏ କଳିଯୁଗରେ ସମ୍ଭବପର ନାହିଁ। ସବୁ ଜିନିଷ ନିୟମ ବୈଦିକ ନୀତି ଅନୁସାରେ କରିପାରିବା। ସବୁଠୁ ସରଳ ଓ ଭାବ ଓ ପ୍ରେମର ଭକ୍ତି ହେଲା ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର ନାମ ଜପିବା।
ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ। ଅନେକ ଗୁଡ଼ିଏ ଭକ୍ତିର କଥା, ଯିଏକି ଜଣେ ଜଗନ୍ନାଥଙ୍କ ପ୍ରତି କିଭଳି ଧାର୍ମିକ ଭାବନା ଜାଗ୍ରତ ହେବ, ଏ କଥାରେ ରହିଛି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବାସ୍ତବରେ ଯେଉଁ ଭକ୍ତିର କଥା ଆମେ କହୁଛେ, ଭକ୍ତି ନଥିଲେ ଭଗବାନ ମିଳିବେନି, ଏ କଥାରୁ ଆମେ ଅନୁମାନ କଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଥାଏ। ଯେତେବେଳେ ବି ଦୁଃଖ ଆସୁ, ଦୁଃଖ ଭାଙ୍ଗି ପଡ଼ିବାନି, ପ୍ରଭୁଙ୍କୁ ଡାକିଥିବା। ଗୋଟିଏ କଥା ହେଲା, ଆମେ ଦୁଃଖ ତ ପ୍ରାରବ୍ଧ କର୍ମର ଭୋଗ ଭୋଗିବାକୁ ପଡ଼ିଥାଏ। କେବେ ବି ପ୍ରାରବ୍ଧ କର୍ମର ଭୋଗକୁ ଏ ଜନ୍ମରେ ଯଦି ଆୟୁଷ ନାହିଁ, ପୂର୍ବ ଜନ୍ମରେ ବି ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ କେତେ ଲୋକ କୁହନ୍ତି, ପ୍ରକୃତରେ ମରିଗଲେ ଆମେ କ'ଣ ହେଉଛି ଜାଣିଛେ? ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାଉଁ? କେତେ ଜଣ ମଉଜରେ ଯାଆନ୍ତି, କିନ୍ତୁ ବାସ୍ତବରେ ମଉଜ ସହିତ ଆମକୁ ବର୍ତ୍ତମାନ ଯେଉଁ ଭଗବାନ ଦେଇଛନ୍ତି ଜନ୍ମ, ବର୍ତ୍ତମାନ ଜନ୍ମରେ ଆମେ ଯେତେବେଳେ ମୃତ୍ୟୁବରଣ କରିବା, ଆଉ ଗୋଟେ ଜନ୍ମ ନିଶ୍ଚିତ ଭାବରେ ନେବା। ଏଇ ଜନ୍ମ ଆମର ହେବ ପ୍ରାରବ୍ଧ। ଯାହା ଜନ୍ମ ନେଇଥିଲେ ସିଏ ହେଉଛି ପ୍ରାରବ୍ଧ, କ'ଣ କରିଥିଲେ। ତେଣୁ ଭକ୍ତମାନେ କହୁଛନ୍ତି ପ୍ରାରବ୍ଧର କର୍ମର ଭୋଗ ନିଶ୍ଚିତ ରହିଥାଏ, ଏଥିରୁ କେହି ତାକୁ ହଟେଇ ପାରିବେନି। ଯଦି ଏ ଜନ୍ମରେ ପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି, ନିଶ୍ଚିତ ଭାବରେ କିଛି ଭଲ କର୍ମ କରିବା, ଭଲ ଚିନ୍ତା କରିବା, ପରୋପକାର କରିବା, କିଛି ସତ୍ ମାର୍ଗରେ ରହିବା, ସତ୍ କଥା କହିବା, ସତ୍ ଚିନ୍ତା କରିବା, ଇଏ ଆମର ପ୍ରାରବ୍ଧ ଆଗାମୀ ଜନ୍ମରେ ବୋଧହୁଏ କିଛି କ୍ଷଣ ଲାଘବ ହେବ। ଯେତେବେଳେ ପ୍ରାରବ୍ଧ କର୍ମକୁ ଆପଣ ହଟେଇବାକୁ ଚାହୁଁଛନ୍ତି, ବଞ୍ଚିବାକୁ ଚାହୁଁଛନ୍ତି, ମହାମନ୍ତ୍ର ମହ ଔଷଧି ବୋଲି କୁହାଯାଏ। ପ୍ରଭୁଙ୍କର ନାମ ହେଉଛି ଶ୍ରେଷ୍ଠ। ସେ ମହାମନ୍ତ୍ରକୁ ଜପ କରିବେ, ପ୍ରାରବ୍ଧ କର୍ମ ମଧ୍ୟ କଟିଯାଇପାରେ, ଏ ବିଶ୍ୱାସ ଭକ୍ତମାନେ ରଖିଛନ୍ତି। ଆସନ୍ତୁ, ଭକ୍ତ ଆଉ କିଭଳି ଭାବରେ ତାଙ୍କର ବିଶ୍ୱାସରେ ସବୁ ଶବ୍ଦ ରଖିଛନ୍ତି। ଏ ସିଂହଦ୍ୱାରେ ମହାପ୍ରଭୁ ସବୁ ସମସ୍ତଙ୍କଠୁ ସେ ଶୁଣିବାକୁ ସୁଯୋଗ ଦେଇଥାନ୍ତି। କ'ଣ ଆପଣଙ୍କର ନାଁ?
ମୋ ନାଁ ରତ୍ନାକର ପାଢ଼ୀ। ମୁଁ ଆସିକି ଆସ୍କା ଗଞ୍ଜାମରୁ ଆସିଛି।
ରତ୍ନାକର, ସୁନ୍ଦର ନାଁଟିଏ ରତ୍ନାକର। ଏଠି ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ନାଁ ମଧ୍ୟ ରତ୍ନାକର, ମହୋଦଧିର ନାଁ ରତ୍ନାକର। ହଉ, ପୂର୍ଣ୍ଣମୀ ସକାଶେ ଆସିଥିଲେ?
ନିଶ୍ଚୟ ନିଶ୍ଚୟ, ମୁଁ ପ୍ରତିବର୍ଷ ଆସେ ପୂର୍ଣ୍ଣମୀରେ, ଆଉ ତାଙ୍କୁ ଦର୍ଶନ ବହୁତ ଦର୍ଶନ କରେ। ମୋତେ ଦର୍ଶନ କଲେ ଭଲ ଲାଗେନି, ତାଙ୍କୁ ଜମା ଭଲ ଲାଗେନି, କାରଣ ସିଏ ଆମର ଘରର ଜୀବନ୍ତ ପ୍ରତିନିଧି। ମୁଁ ପ୍ରତ୍ୟେକ ଦିନ ରାତି ପାଇଲେ ଦର୍ଶନ କରିଥାଏ।
ଘରର ସଦସ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ଛାଡ଼ିବୁନି ଆମେ, ଛାଡ଼ିକି ରହିପାରିବୁନି। ତାଙ୍କ ଦର୍ଶନ ବିନା ଆମର ଜୀବନ ନାହିଁ। ଏଇ ଯେଉଁ ଭାବନା ଆସିଲା କେବେଠୁ?
ମୋ ପ୍ରାୟ 20 ବର୍ଷ ହେଲା ଆସୁଛି। ବର୍ତ୍ତମାନ ମୁଁ ବସ୍ରେ ଆସୁନି, ବାଇକ୍ରେ, ମୋଟର ସାଇକେଲ ବି ଆସୁଛି। ଚାବି ମୋଟର ସାଇକେଲ ବି ଆସିବାର ଚାବିରେ ତା ପ୍ରମାଣ।
ପ୍ରମାଣ ନିଶ୍ଚିତ ରଖିଛନ୍ତି। ଏ ଭଲ ପାଇବା ପ୍ରମାଣ ସହିତ କାହିଁକି ରହିଲା ଯେ ମୁଁ ଜଗନ୍ନାଥଙ୍କ କ୍ଷେତ୍ରକୁ ଯେତେ କଷ୍ଟ ହେଲେ ବି ଯିବି, ଦର୍ଶନ କରିବି?
ଯେତେ କଷ୍ଟ ହେଲେ ବି ମୁଁ ଆସୁଛି, କାହିଁକିନା ସିଏ ଡାକୁଛନ୍ତି, ସେଠି ଡୋରି ଲାଗିଛନ୍ତି, ମୁଁ ଆସିବା ବାଧ୍ୟ। ନହେଲେ ଭଲ ଲାଗୁନି କାହିଁ ମୋତେ, କେମିତି କେମିତି ଲାଗୁଛି। ନିଶ୍ଚୟ ଆସିବା ବାଧ୍ୟ ମୁଁ ଏଠି ଆସିଲେ।
ଏ ସମ୍ପର୍କ ଥାଉ ମହାପ୍ରଭୁଙ୍କ ସହିତ, ନ ଆସିଲେ ଭଲ ଲାଗୁନି। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଆପଣ ପାଇଛନ୍ତି?
ଅନୁଭୂତି ଆଜ୍ଞା, ମୁଁ ଗୋଟେ ଥର ହେଇଗଲାଣି 15 ବର୍ଷ ଖଣ୍ଡେ ହେବ, ମୁଁ ସ୍କୁଟରରେ ଆସୁଥିଲି। ସ୍କୁଟର ଆସିଲେ ରାତିରେ ଆମର ସେ କଣାସ ପାଖରେ ମୋର ଗାଡ଼ି ଖରାପ ହେଇଗଲା, ଆଉ ଜମା ଚାଲିଲାନି। ମୁଁ କ'ଣ କରି କ'ଣ କରି କରି ବହୁତ ରାତି ହେଲାଣି, କ'ଣ କରି କେମିତି କରି ବର୍ତ୍ତମାନ ମୁଁ ଷ୍ଟାର୍ଟ ମାରୁଛି। ଗୋଟେ ଲୋକ ଆସିକି ମୋତେ କହିଲେ, ଆଜ୍ଞା କେଉଁଠିକି ଯିବେ? ମୁଁ କହିଲି ପୁରୀ ଯିବି। ଆଚ୍ଛା, ଷ୍ଟାର୍ଟ ହେଉନି ନା? ଷ୍ଟାର୍ଟ ହେଉନି। ସେ ଲୋକଟି କିଏ ଆସି ଷ୍ଟାର୍ଟ ମାରିଲା, ସାଙ୍ଗେ ଷ୍ଟାର୍ଟ ହେଇଗଲା। ମୁଁ ବର୍ତ୍ତମାନ ସାଙ୍ଗେ ପୁରୀ ଆସିଲି। ସେ ରାତିରେ ମୁଁ ପୁରୀ ଆସିଲି, ରହିଲି, ପୁଣି ସକାଳୁ ବିରାଜମାନ କଲି, ସକାଳୁ ମୁଁ ଫେରିଲି। ଏଇଟା ମୋର ଅନୁଭୂତି, ବହୁତ ଅନୁଭୂତି। ସେଇଟା ମୋତେ ମାନେ 11ଟା 12ଟା ରାତି 11ଟା ହେବ, ସେ ଲୋକ ଆସିଲା, କିଏ ଲୋକ ମୁଁ ଜାଣିପାରିନି, ଚିହ୍ନି, ସେ ତ ମାରିଲା, ସାଙ୍ଗେ ସାଙ୍ଗେ ହେଇଗଲା ଷ୍ଟାର୍ଟ। ଆଉ ଏଇଟା ମୋର ବହୁତ ଅନୁଭୂତି।
କିନ୍ତୁ ସେଦିନ ଭାବିଥିଲେ ଆପଣ ଯେ ଆସିକି ପୁରୀ ଦର୍ଶନ କରିକି ଯିବେ ବୋଲି?
ନା, ମୁଁ ଭାବି ପାରିନଥିଲି। ମୁଁ ଭାବିଲି ମୁଁ ପଳେଇବ ବୋଧେ ଏଠି ରାତି ରହି ସରଇ କ'ଣ କରିଦେବି। କିନ୍ତୁ ସେ ଲୋକ ଆସିଲେ, କିଏ ଗୋଟେ ମୁଁ ଜାଣିନି ସେ ଲୋକ, କିନ୍ତୁ ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ସେଦିନ ଆସିଲି, ବହୁତ ଆନନ୍ଦ ଲାଗିଲା।
ନିଜର ବାଇକ୍ ଯୋଗେ ଆପଣ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ, ନିଶ୍ଚିତ ଭାବରେ ଫେରୁଥିବେ ଆସୁଥିବେ, ସଡ଼କ ଅତିକ୍ରମ କରିବାକୁ ପଡ଼ୁଛି। ଇଏ ତ ଅନୁଭବ ଗୋଟିଏ କହିଲେ ଆପଣଙ୍କର ସମସ୍ୟା ହେଇଥିଲା, ଆଉ କିଛି ଏମିତି ମନେ ପଡ଼ୁଛି ଯାଇଥିଲେ?
ହଁ, ଆଉ ଗୋଟେ ମୋର ବର୍ତ୍ତମାନ ରିସେଣ୍ଟଲି ମୋର ଗୋଡ଼ଟି ବର୍ତ୍ତମାନ ବାଗି ପଡ଼ିଗଲି, ପୁରା ଭାଙ୍ଗିଗଲା ଗୋଡ଼, ଚାଲିପାରିଲିନି, ଅଚଳ ହେଇଗଲି। ରଥଯାତ୍ରା ବେଳେ, ଜଗନ୍ନାଥ ରଥ ବେଳେ ମୁଁ ବହୁତ ଆସିବି ଚେଷ୍ଟା କଲି, କିନ୍ତୁ ଆସିପାରିଲି ନାହିଁ, କାରଣ ମୋର ଗୋଡ଼ ଭଲ ନାହିଁ, ମୁଁ ଚାଲିପାରୁନି। ଏତେ କାନ୍ଦି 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 ମୁଁ କହିଲି, ଜଗନ୍ନାଥ ମୋତେ କାହିଁକି ନ ଲଗେଇଲେନି, ଡୋରି କାହିଁକି ଲାଗୁନି, କାହିଁକି ମୋତେ ମନା କଲେ ଯିବା ପାଇଁ, କାହିଁକି ମୁଁ ଆସିପାରିଲିନି କାହିଁକି ରଥଯାତ୍ରା? ବହୁତ ମୋର ଇଚ୍ଛା, କିନ୍ତୁ ମୁଁ ରଥ ଆସିପାରିଲିନି। କିନ୍ତୁ ଭାବିଲି ବୋଧେ କ'ଣ ତାଙ୍କର ଇଚ୍ଛା ନଥିବ ବୋଧେ, କ'ଣ ହେଇ ବୋଧେ, ସେ ଭାବିକି ମୁଁ ରହିଗଲି ଆଉ ଆସି ସାରିଲେନି ବୋଧେ ମୋତେ ଆଉ ଜଗନ୍ନାଥ ଆଉ।
ନ ଆସିଲେ ପ୍ରଭୁଙ୍କର ଇଚ୍ଛା ନାହିଁ, ଆସିଲେ ପ୍ରଭୁଙ୍କର ଇଚ୍ଛା ଅଛି, ଏ ଭାବ ଥାଉ। ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚି ଯାଉ, ଯଦି ଆସିଛୁ ସେଇ ପ୍ରଭୁ ଆପଣଙ୍କ ଦୟାରୁ ଆସିକି ଯଦି ଦର୍ଶନ ପାଉନାହୁଁ, ତେବେ ଆମର କିଛି ତ୍ରୁଟି ରହିଛି, ଭକ୍ତିରେ କମ୍ ରହିଛି, କିନ୍ତୁ ଦର୍ଶନର ଯୋଗ ନାହିଁ। ସମସ୍ତେ କୁହନ୍ତି ଆମେ ଚାରିଧାମ ମହାପ୍ରଭୁଙ୍କର ରଖିଛନ୍ତି, ଦ୍ୱାରକାନାଥ ରଖିଛନ୍ତି, ବଦ୍ରିନାଥ ରଖିଛନ୍ତି, ରାମନାଥ ରଖିଛନ୍ତି, ଜଗନ୍ନାଥ ଅଛନ୍ତି। ଏ କ୍ଷେତ୍ର ପ୍ରତି କ୍ଷେତ୍ର ପ୍ରତି ଧାମ ଗୋଟିଏ ଗୋଟିଏ ପ୍ରତୀକ ସ୍ୱରୂପରେ ରହିଥାନ୍ତି। ଗୋଟିଏ କର୍ମର ପ୍ରତୀକ ରହୁଥିବା ବେଳେ ଗୋଟିଏ ଜ୍ଞାନର ପ୍ରତୀକ ରହୁଥାଏ, ଆଉ ଗୋଟିଏ ଭକ୍ତିର ପ୍ରତୀକ ରହୁଥାଏ। ଇଏ ହେଉଛି ଭୋଗର କ୍ଷେତ୍ର। ଏଠିକି ଯେତେବେଳେ ଆସିବେ ମହାପ୍ରଭୁଙ୍କର ଭୋଗ କ୍ଷେତ୍ର ବୋଲି କୁହାଯାଏ। ଏଠି ସୁଖ ଭୋଗ କରିବେ, ଶାନ୍ତି ଭୋଗ କରିବେ, କୃପା ଭୋଗ କରିବେ। ଏସବୁ ଭୋଗର କ୍ଷେତ୍ର ବୋଲି ମହାପ୍ରଭୁ ଭକ୍ତଙ୍କୁ ଦେଇଥାନ୍ତି। ଯିଏ ଆସିବ ମୋର ଭୋଗ ପ୍ରାପ୍ତି ହେବ ନିଶ୍ଚିତ। ଆସନ୍ତୁ ସେଇ ପ୍ରଭୁଙ୍କୁ ନେଇ, ପ୍ରଭୁ ଯେତେବେଳେ ଡାକିଥାନ୍ତି, ପ୍ରଭୁଙ୍କ ପାଇଁ ଆସିଥାନ୍ତି, ପ୍ରଭୁଙ୍କ ପାଇଁ ମଧ୍ୟ କିଛି କହିବାକୁ ଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ରଞ୍ଜିତା ବେହେରା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସୋର।
ଆଉ ୟା ପୂର୍ବରୁ ଆସିଥିଲେ ବାଲେଶ୍ୱର ସୋରବାଲା। କେତେ ଜଣ ଆସିଛନ୍ତି ଆପଣ?
ଆମେ ଆସିଛେ 5 ଜଣ।
5 ଜଣ ନିଜ ଗୋଟିଏ ଘରୁ ନା ସାହି ପଡ଼ିଶା?
ନା, ମୋ ନଣନ୍ଦ, ମୋ ପିଇସି ଆଉ ମୋ ଝିଅ, ମୋ ଭଣଜା 2 ଜଣ ଆସିଛନ୍ତି।
ଇଏ ବାହାର ଲୋକ ନା ଘର ଲୋକ?
ନା, ମୋ ଘର ଲୋକ।
ଓ, ଘର ଲୋକ। ତାହେଲେ ଏ ଯୋଉ ଘରର ଲୋକ, ନିଜର ଲୋକ, ପ୍ରକୃତରେ ବାସ୍ତବରେ ଇଏ ସମସ୍ତେ ଆମେ ଯୋଉଠି ଅଛେ ସମସ୍ତେ ସମସ୍ତଙ୍କ ନିଜର।
ହଁ, ଆମେ ସମସ୍ତେ ନିଜର, କାରଣ ଦୁନିଆରେ ଜନ୍ମ ହେଇଛେ ତ ସମସ୍ତେ ଆମେ ତ ଜାଣିନେ, କିନ୍ତୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସମ୍ପର୍କ ଭିତରେ ମଣିଷ ଆମେ ସମସ୍ତେ ଆମେ ଯାହାକୁ ନିଜର ବୋଲି କରିପାରିବା, ଯେ ବାହାର ଆଉ ପର ନିଜର ବୋଲି କିଛି ନାହିଁ। ଆମେ ସମସ୍ତଙ୍କୁ ନିଜର କରିପାରିବା ଆଉ ଆମେ ସମସ୍ତଙ୍କୁ ଭଲ ପାଇଲେ ସମସ୍ତେ ଆମ ନିଜର ହେଇପାରିବେ।
ପ୍ରଥମେ ହେଉଛି ଆମେ ନିଜର କରିବା, ବାହାର ଲୋକ ହଉ ଘର ଲୋକ ହଉ। କିନ୍ତୁ ଘର ଲୋକ ପର କରିଦିଅନ୍ତି, ପର ଲୋକ ଘର କରିଦିଅନ୍ତି।
ହଁ, ସିଏ ତ ସମୟର କଥା, କିଏ ପର ବି କରିଦିଅନ୍ତି ଘର ଲୋକ, କିନ୍ତୁ ସେମିତି ମୋ ଜୀବନରେ ହେଇନି ମୋତେ।
ନ ହଉ, ସେମିତି ଜୀବନରେ ନ ହଉ, ପର ଲୋକ ଆସି ଘର ଲୋକ ନ ହୁଅନ୍ତୁ, ଘର ଲୋକ ହିଁ ଘର ଲୋକ ହିସାବରେ ରୁହନ୍ତୁ। ବାସ୍ତବରେ ଆମେ ଯୋଉ କହୁଛେ ଇଏ ଆମର ଘର ଲୋକ, ଇଏ ଆମର ନିଜର, ପ୍ରକୃତ ନିଜର କିଏ କହିଲେ?
ପ୍ରକୃତ ନିଜର ହେଉଛି ସବୁବେଳେ ମୋର ଜୟ ଜଗନ୍ନାଥ ଠାକୁରଙ୍କୁ ସବୁବେଳେ ମାନେ ବିଶ୍ୱାସ, ସବୁଠାରୁ ମୋର ନିଜର ହେଉଛନ୍ତି ମୋର ପ୍ରଭୁ ଜଗନ୍ନାଥ।
ସବୁଠାରୁ ନିଜର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଟିକିଏ ପୂର୍ବରୁ କହୁଥିଲେ ମୋର ଘର ପରିବାର ସମସ୍ତେ ମୋର ନିଜର, ତାହେଲେ କୋଉଟା ଆମେ ବୁଝିବା ଠିକ?
ଆଗର ମୋର ପ୍ରଭୁ ଜଗନ୍ନାଥ ନିଜର, ତାପରେ ମୋର ଘର ବାହାର ସମସ୍ତେ ମୋର ନିଜର।
ସେଇ କଥାକୁ ଆସିଲେ ଭକ୍ତ ଯେତେବେଳେ ସମସ୍ତେ ଆମକୁ ଲାଗିବେ ନିଜର, ବାସ୍ତବରେ ଆମର ନିଜର କେହି ନୁହନ୍ତି, ଜଣିଏ ନିଜର। ପୃଥିବୀରେ ସଂସାରରେ ଜଣିଏ ନିଜର, ସିଏ ସର୍ବଦା ନିଜର କରିକି ରଖନ୍ତି। ଆମେ ତାଙ୍କୁ ନିଜର କରିବେ କି କରିବା, ସିଏ ଆମକୁ ନିଜର କରିବେ ତା ନୁହଁ। ଆଜିକାଲି ମିଛ ମାୟା ସଂସାରରେ ମୁଁ ଯଦି ଆପଣଙ୍କୁ ହସିକି ନ କହିଛି, ଆପଣ ମୋତେ ହସିବେନି, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିବେ, ଆପଣ ହସନ୍ତୁ ନ ହସନ୍ତୁ, ତାଙ୍କୁ ଦେଖନ୍ତୁ ତାଙ୍କୁ ନ ଦେଖନ୍ତୁ, ତାଙ୍କ ନାମ ନ ଧରନ୍ତୁ, ସିଏ କିନ୍ତୁ ଆପଣଙ୍କ କଥା ଚିନ୍ତା କରିବେ। ଇଏ ହେଉଛନ୍ତି ମହାପ୍ରଭୁ ମୋ ଜଗନ୍ନାଥ। ଅନୁଭବ କରନ୍ତୁ।
ମୋର ଅନୁଭବ, ମୋ ବଡ଼ ଭାଇଙ୍କର 2ଟି ଝିଅ। ମୋର ସବୁବେଳେ ମନ ଭିତରେ ଦୁଃଖ ଯେ ମୋର ପୁଅ ମୋ ଭାଇର ନାହିଁ। ମୋର ଗୋଟେ ପୁଅ, ମୋ ଭଉଣୀଙ୍କର ଗୋଟେ ପୁଅ, ଆଉ ମୋ ସାନ ଭାଇର ବାହାଘର ପରେ ମୁଁ ଏମିତି ମନ୍ଦିର ସବୁବେଳେ ତ ମନ୍ଦିର ଆସେ, ଜଗନ୍ନାଥ ମନ୍ଦିର। ସେଥର ଆସିଥିଲି, ଜଗନ୍ନାଥ ଠାକୁରଙ୍କୁ ଚାରିକଡ଼ ବୁଲିଲା ବେଳେ ମୁଁ କହିଲି, ହେ ପ୍ରଭୁ, ମୋ ଭାଇକି ଗୋଟେ ପୁଅ ଦିଅନ୍ତୁ କହି ଯେମିତି ଜଗନ୍ନାଥଙ୍କ ମନ୍ଦିର ଚାରିକଡ଼ ଠାକୁରଙ୍କୁ ବୁଲିଲି, ମୁଁ ଜାଣିନି କି ମୁଁ ନିଜେ ବି କାନ୍ଦି ନାହିଁ, କିନ୍ତୁ ମୋ ଆଖିର ଲୁହ ପୁରା ଏମିତି ପୁରା ଜଗନ୍ନାଥଙ୍କ ପାଖରେ ପୁରା ଗଡ଼ୁଥିଲା, ବହୁତ ଲୁହ, କିନ୍ତୁ ମୁଁ ନିଜେ ଜାଣିନାହିଁ, ଲୁହ ବହି ଚାଲିଥିଲା। ଠାକୁର, ହେ ପ୍ରଭୁ, ମୋତେ ମୋ ଭାଇର ଗୋଟେ ପୁଅ ହଉ। କିନ୍ତୁ ସେଇ ବର୍ଷ ପୁଅ ହେଇଥିଲା ମୋ ଭାଇର। ମୁଁ ବହୁତ ଖୁସି, ମୋ ଭାଇର ପୁଅ ବି ଭଲରେ ଅଛି। ଭଗବାନ ମୋ ଡାକ ଶୁଣିଛନ୍ତି ଜଗନ୍ନାଥ।
ଆଉ ମୁଁ ବର୍ଷର 4-5 ଥର ଏଠିକି ଆସେ। ଆଉ ମୁଁ ବହୁତ ମାନେ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କରେ।
ବିଶ୍ୱାସ ତ ନିଶ୍ଚିତ ରହିବା କଥା, ତୁଟିବା କଥା ନୁହେଁ। ଗୋଟେ କଥା କହିଲେ ଏଇଠି ଆପଣ ଭାଇର ପୁଅ ପାଇଁ ଭାରି ଚିନ୍ତା ହେଲା ଆପଣଙ୍କର, ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଗୋଟିଏ ପୁଅ ଦିଅ। ଆପଣ କିନ୍ତୁ ନିଜେ ଗୋଟେ ଝିଅ, କାହିଁ କହିଲେନି ଯେ ପ୍ରଭୁ ଗୋଟେ ଝିଅ ଦିଅ ବୋଲି?
ନା, ମୋ ବଡ଼ ଭାଇଙ୍କର ଦୁଇଟି ଝିଅ ଅଛି ନା। ମୋ ମା ବାପାଙ୍କର ସବୁବେଳେ ମନ ଦୁଃଖ ଥିଲା, ମୋର ଗୋଟେ ନାତି କି ନାତୁଣୀ ନାହିଁ, ତ ସେଇଥିପାଇଁ।
ନିଶ୍ଚିତ ଭାବରେ ବଂଶ ରକ୍ଷା ପାଇଁ ଜଣେ କିଏ ଆବଶ୍ୟକତା ରହିଥାଏ, ଏହା ହିଁ ସତ୍ୟ। ହଉ, ଭାବନା ଠିକ୍ ଅଛି, ଭକ୍ତି ଠିକ୍ ଅଛି। ଯୁଆଡ଼େ ବୁଲିଲେ ବି ଆପଣ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ସେମିତି ଆସନ୍ତୁ। ସଂସାର ମାୟାରେ ରହି ମଧ୍ୟ ପ୍ରଭୁଙ୍କ ମାୟାକୁ ଟିକେ ଆସିବାକୁ ପଡ଼ିବ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁଙ୍କ କଥା ଯେତେବେଳେ ଚିନ୍ତା କରୁଛେ, ନିଜର କଥା, ସଂସାରରେ ନିଜର କିଏ ନା ସଂସାରରେ ନିଜର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେବେ ଆମେ ଯାହାକୁ ନିଜର ଭାବି ସମୟ ଦଉଛେ, ରାତି ଅନିଦ୍ରା ହେଉଛେ ଏବଂ ଫୋନରେ ଆଜିକାଲି ସମୟ ଦେଇ ଦେଉଛେ, ସେ ନିଜର ଲୋକ। କିନ୍ତୁ ବାସ୍ତବରେ ଟିକିଏ ବିଚାର କରିବେ, ନିଜର ଲୋକ ଆପଣଙ୍କ ହେଉଛନ୍ତି, ପ୍ରଥମେ ହେଉଛନ୍ତି ବାପା ମା, ସିଏ ହିଁ ନିଜର। ଏ ଧରାପୃଷ୍ଠରେ ଥିବା ଯାଏଁ ବାପା ମା ହେଉଛନ୍ତି ପିଲାର ନିଜର। ଆଉ ଜଣେ ହେଉଛନ୍ତି ଭଗବାନ ଜଗନ୍ନାଥ, ସିଏ ହିଁ ନିଜର। ତେଣୁ ଆମେ ଯାହାକୁ ସମୟ ଦେବା, ବାପା ମାଙ୍କ ପ୍ରତି ସମୟ ଦେବା, ଜଗନ୍ନାଥଙ୍କ ପ୍ରତି ସମୟ ଦେବା, ଇଏ ହେଉଛନ୍ତି ନିଜର। ତା ଛଡ଼ା ଆଉ ସମସ୍ତେ ପର, ଏ ଭାବନା ରଖିବା କଥା। ସ୍ୱାର୍ଥର ସମସ୍ତେ ନିଜର ହୁଅନ୍ତି। ଯେଉଁଦିନ ଗୋଟିଏ ଦିନ ଫୋନ ବନ୍ଦ କରିଦେବେ, ପର ହେଇଯିବେ ଆପଣ। ତେଣୁକରି ନିଶ୍ଚିତ ଭାବରେ ସମୟ ଯଦି ଦେବା ଭଗବାନଙ୍କ ପାଖରେ ଦେବା, ସମୟ ଯଦି ଦେବା ବାପା ମାଙ୍କ ପାଖରେ ଦେବା, ଏବଂ ସମୟ ଦେବାନି କେବେ ଫୋନ ମାଧ୍ୟମରେ। ନିଶ୍ଚିତ ଭାବରେ ଆସନ୍ତୁ, ଏ ଭାବକୁ ଯିବାକୁ ପଡ଼ିବ। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ନେଇ ଆପଣଙ୍କୁ ପହଞ୍ଚେଇ ଦେବେ ଭଗବାନଙ୍କ ପାଖରେ। ଆପଣ ଭଗବାନଙ୍କ କଥା ଚିନ୍ତା କରିବେ, ଏଇ ଭକ୍ତମାନେ ହିଁ ଭଗବାନଙ୍କ ପାଖକୁ ନେଇଯିବେ। ତାଙ୍କର ସେଇ ଶବ୍ଦରେ ଶବ୍ଦ ବ୍ରହ୍ମଙ୍କ ପାଖରେ ଆପଣ ପହଞ୍ଚିଯିବେ। ତାର ମାଧ୍ୟମ ହେଉଛନ୍ତି, ସବୁ ଲୀଳା ହେଉଛନ୍ତି, ଲୀଳାକାରକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନା କ'ଣ?
ପୁଷ୍ପାଞ୍ଜଳି ସାହୁ।
ପୁଷ୍ପାଞ୍ଜଳି ସାହୁ, କୋଉଠୁ ଆସିଛନ୍ତି?
ସମ୍ବଲପୁର ବୁର୍ଲାରୁ।
ସମ୍ବଲପୁର। କାର୍ତ୍ତିକ ସକାଶେ ଆସିଥିଲେ?
ହଁ, 7 ଦିନ ପାଇଁ ଆସିଥିଲି। ଅଁଳା ନବମୀ ଠାରୁ ପୂର୍ଣ୍ଣମୀ କାଲି, ଆଜି ସବୁ ଯାଉଛୁ। ଆଜି ଫେରିକି ଯାଉଥିଲି ଭାରି, ଝିଅ ଆସିଛି ଭୁବନେଶ୍ୱରରୁ ତ ଭେଟିବା ପାଇଁ ଆସି, ତାକୁ ଭେଟି ପାରୁନି। ମୋର ବହୁତ ଇଚ୍ଛା ଥିଲା ଜୟ ଜଗନ୍ନାଥ ଚ୍ୟାନେଲରେ ସବୁ କୁହନ୍ତି, ଭାବେ କାଳେ ସ୍ପେଶିଆଲ ଲୋକ କିଛି ଭଗବାନ ସୁଯୋଗ ଦେଉଥିବେ, କିନ୍ତୁ ଭଗବାନ ମୋତେ ଟାଣି ଆଣିଲେ ଅଧା ବାଟରୁ। ମୁଁ ସେ ପର୍ଯ୍ୟନ୍ତ ମୋର ସାଙ୍ଗସାଥି ସବୁ ପଳେଇଗଲେଣି। ମୁଁ ଝିଅକୁ ଖୋଜିବାକୁ ଆସିଲି, ଦେଖିଲି ଏଠି ଖାଲି ଅଛି। ବହୁତ ଇଚ୍ଛା ଥିଲା, ଭଗବାନ ଏତେ ଅପାର କରୁଣା, ମୁଁ ଟିକେ କୁହନ୍ତି କି ଘରେ ଦେଖିକି କାନ୍ଦେ।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଅପାର କରୁଣା ପାଇଛନ୍ତି ଆପଣ, କହିଲେ ଏଠି ସ୍ପେଶାଲ ଲୋକ ଆସି କହୁଥିବେ କାଳେ। ଜଗନ୍ନାଥଙ୍କ ପାଖରେ ଧନୀ ଯେତିକି ଗରିବ ସେତିକି, ଦୁଃଖୀ ଯେତିକି ରଙ୍କି ସେତିକି। ତାଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସମସ୍ତ ଧର୍ମର ପ୍ରଭୁ ଜଗନ୍ନାଥ, ସମସ୍ତ ସମ୍ପ୍ରଦାୟର ଜଗନ୍ନାଥ। ଏଠି ଏ ଦ୍ୱାର ଯେଉଁ ଠିଆ ହେଇଛନ୍ତି, ଏଠି ସମସ୍ତେ ସମାନ ହେବେ। ଏ ତାଙ୍କର ନ୍ୟାୟ, ଏ ସତ୍ୟର ଠାକୁର। କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର 2007ରୁ ମୋ ସ୍ୱାମୀଙ୍କର ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ଥିଲା। ସେ ଟୋଟାଲି ଚାଲି ପାରୁନଥିଲେ, ପୁରା ବେଡ୍ ରେଷ୍ଟ ଥିଲେ। ମୋର ପରିସ୍ଥିତି ଏତେ ଖରାପ ଥିଲା ଯେ ମୁଁ ଭଗବାନଙ୍କ ପାଇଁ ଘିଅ ଦୀପ ଟିକେ ଜାଳିବାକୁ ମୋର ଶକ୍ତି ନଥିଲା। ମୁଁ ବହୁତ ଇଚ୍ଛା କରେ କାଳିଆ ତୋ ପାଖକୁ ଯିବି, କିନ୍ତୁ ହେଇପାରୁନଥିଲା। କିନ୍ତୁ କାଳିଆକୁ ସବୁଦିନ ଟିଭି ଚ୍ୟାନେଲ ଆପଣମାନଙ୍କୁ ଦେଖେ, ତା ନାକକୁ ଟିକେ ଛୁଇଁବି, ପ୍ରଭୁଙ୍କୁ କହିବି, ପ୍ରଭୁ ମୋତେ ଟିକେ ଏମିତି ନିଅନ୍ତୁନି, ମୁଁ କାଳିଆ ତୋ ଦର୍ଶନ କରନ୍ତି, ଆଖିରେ ଆଖି ମିଶାନ୍ତି। କିନ୍ତୁ ପ୍ରଭୁଙ୍କର ଏତେ କରୁଣା, ମୋତେ 7 ଦିନ ପାଇଁ ଆଣିକି ରଖିଲେ। ମୁଁ କିଛି ଭାବିନଥିଲି ଯେ ମୁଁ ଏଇ ଦୁଆରେ ଠିଆ ହେବି, କାଳିଆକୁ ଏମିତି ଦେଖିବି, କିନ୍ତୁ ମୁଁ ଆଜି ବହୁତ ଖୁସି। ମୋତେ ସବୁ କହିବେ ପୁରୀ ଯାଇଥିଲୁ କ'ଣ ଆଣିଛୁ? ମୁଁ କହିବି କାଳିଆର ଅନୁଭୂତି କାନିପତି ସାଉଁଟି ଆଣିଛି। ଏଇଟା ହିଁ ମୋର ଅନୁଭୂତି। ଆଜି ମୋ ସ୍ୱାମୀ ବହୁତ ଭଲ ଅଛନ୍ତି, ଚଲାବୁଲା କରୁଛନ୍ତି, ଗାଡ଼ି ଚଲାଉଛନ୍ତି। ମୁଁ ଚାହୁଁଛି ସବୁ ପରିବାର କାଳିଆରେ ମୋ ସ୍ୱାମୀକୁ ଚଲେଇ ଚଲେଇ 22 ପାହାଚରେ ଠିଆ କରେ, ମୁଁ କେମିତି ମୋ ପରିବାର ସହିତ ମୁଁ ପୁଣି ଏଇ ଚ୍ୟାନେଲକୁ ଆସିବି, ପୁଣି ମୋର ଅନୁଭୂତି କହିବି। ଏଇଟା ହିଁ ମୋର ବଡ଼ ଅନୁଭୂତି। ଆଉ ଜଗନ୍ନାଥଙ୍କ ପାଖରେ ସମସ୍ତେ ଗୋଟେ ଜିନିଷ ମାଗିକି ନିଅନ୍ତି, ମୁଁ କିନ୍ତୁ କହୁଛି କାଳିଆ ତୁ ଯେମିତି ଭାଇ ଭଉଣୀ ସ୍ନେହ ବନ୍ଧନରେ ଫୁଲମାଳ ଧରି ଗୁନ୍ଥି ବସୁଛୁ, କେବେ ବିଛଡ଼େଇନୁ। ସବୁ ଭାଇ ଭଉଣୀ ସମସ୍ତେ କେମିତି ଜଗା ପାଖରେ ଶିଖନ୍ତୁ ଯେ କେମିତି ସବୁଦିନ ପାଇଁ ଏମିତି ଏକ ହେଇକି ଥିବେ। ମୋର ଏଇଟା ହିଁ ବଡ଼ ଅନୁଭୂତି।
ହଉ, ଅନେକ ଅନୁଭୂତି କଥା କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ପ୍ରଦାନ କରିବି। ପ୍ରକୃତରେ କ୍ଷେତ୍ରକୁ ସମସ୍ତେ ଆସିଥାନ୍ତି, ଚିନ୍ତା କରିଥାନ୍ତି କ୍ଷେତ୍ରକୁ ଯିବି, ଜଣେ କ'ଣ ଆନନ୍ଦ ନେଇଯାଉଛି, ଜଣେ କ'ଣ ଖୁସି ନେଇଯାଉଛି।
ମୁଁ ବି ଟିକେ ଖୁସି ପାଇବି, ମୁଁ ବି ଟିକେ ଆନନ୍ଦ ପାଇବି। ସିଏ କ'ଣ ସବୁ କ୍ଷେତ୍ରରୁ ନେଇ ସାରିଲାଣି? ଜଗନ୍ନାଥ କ'ଣ ତାକୁ ଖାଲି ଏକା ଦେବେ କି ନା ମୋତେ ବି ଦେବେ? ଏ ଭାବନା ରଖି ବୋଧେ ଆସିଥାନ୍ତି, ଆମକୁ ଟିକେ ମିଳିଯାଉ। ନିଶ୍ଚିତ ଭାବରେ ମାଗୁଣି ଯଦି ଠିକ୍ ଥିବ, ନିଜେ ଯଦି ଠିକ୍ ଥିବେ, ହାତ ପତେଇଲେ ବି ମହାପ୍ରଭୁ ଦେବେ, ହାତ ନ ପତେଇଲେ ବି ମହାପ୍ରଭୁ ଦେବେ। ଆଉ ଯଦି ନିଜେ ଠିକ୍ ନଥିବେ, ମାଗୁଣି ଠିକ୍ ନଥିବ, ଦି ହାତ ମେଲେଇକି କାନି ପତେଇ ଦେଲେ ବି ମହାପ୍ରଭୁ ଅନେଇବେନି। ଇଏ ହେଉଛନ୍ତି ମୋ ଜଗନ୍ନାଥ। ଏ ଭାବ ଆସୁ ସବୁବେଳେ, ଯୁଆଡ଼େ ବୁଲୁଛନ୍ତି ବୁଲନ୍ତୁ, ମୋ ଜଗନ୍ନାଥଙ୍କ ପାଖକୁ ଅନ୍ତର ଭିତରେ ରଖିଥାନ୍ତୁ। କେବଳ ମୋର ଶବ୍ଦ ଜଗନ୍ନାଥଙ୍କୁ ପ୍ରୟୋଗ କରନ୍ତୁ, ଆଉ କାହାକୁ ମୋର କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଏ ମୋର କରୁଥିବା ଭକ୍ତମାନେ ମଧ୍ୟ ଅଛନ୍ତି, ଆସିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣଲତା ପାତ୍ର, ମୁଁ ବାରିପଦାରୁ ଆସିଛି।
ସ୍ୱର୍ଣ୍ଣଲତା ପାତ୍ର, ବାରିପଦା। କ'ଣ କହିବେ ଆପଣ?
ଦୁଇଟା ଅନୁଭୂତି ଅଛି, ଖୁବ୍ ଗୋଟେ ଖୁସିର ଅନୁଭୂତି ଆଉ ଗୋଟେ ଦୁଃଖର ଅନୁଭୂତି।
କୋଉଟା ଆଗ କହିବାକୁ ଚିନ୍ତା କରିଛନ୍ତି?
ଆଗେ ଖୁସିଟା କହିବି।
ନିଶ୍ଚିତ ଭାବରେ। ନା କ'ଣ ଫାଇନାଲ କରନ୍ତୁ, କୋଉଟା କହିବେ?
ଦୁଃଖଟା କହୁଛି।
ସମସ୍ତେ ସୁଖ କଥା କହିବାକୁ ଭଲ ପାଆନ୍ତିନି, କାହିଁକି ନା ସୁଖ କଥା କହିବାକୁ ତାଙ୍କ ପାଖରେ ସମୟ ନଥାଏ। ଯେତେବେଳେ ସୁଖ ଆସିଥିବ, ଆପଣଙ୍କ ପାଖରେ ସମୟ ନଥିବ। ବାପାକୁ ଭୁଲି ଯାଇଥିବେ, ମାଆକୁ ଭୁଲି ଯାଇଥିବେ, ଯୋଉଠି ସୁଖ ସେଇଠି ରହିଯାଇଥିବେ। ବାସ୍ତବରେ ସୁଖ କଥା ଚିନ୍ତା କରିବା, ଦୁଃଖ କଥା ମଧ୍ୟ ଚିନ୍ତା କରିବା। ଆପଣ ଯେଉଁ କହିଲେ ଦୁଃଖ କଥା ଆଗ କହିବି, ଏଇଟା ସମସ୍ତେ ଦୁଃଖ କଥା ଆଗ କୁହନ୍ତି, ସୁଖକୁ ଲୁଚେଇ ଦିଅନ୍ତି। ହଉ, ଆପଣ ଦୁଃଖ କଥା କହିସାରନ୍ତୁ, ସୁଖ କଥା ଶୁଣିବା।
ଦୁଃଖ କଥା ମାନେ ହେଇଗଲାଣି ଆଜି 3 ବର୍ଷ ତଳେ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ସୋଡ଼ିୟମ ଅଭାବ ହେଇଯାଇଥିଲା, ଯାହାଫଳରେ କି ସେ ଚାଲି ପାରିଲେନି, ମାନେ ବିଛଣାରୁ ଉଠିବା ତାଙ୍କ ପାଇଁ କଷ୍ଟ ହେଇଯାଇଥାଏ। ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ ହେଲା, କାହିଁକି ଦେହ ଏତେ ଖରାପ ହେଲା? ପ୍ରଥମେ ଆଗେ ଡକ୍ଟରମାନେ ଦେଖି ଧରି ପାରିଲେନି। ତାପରେ କଟକର ଯାଇକି ଯେତେବେଳେ ଦେଖିଲୁ ସିବିକେ ମହାନ୍ତି, ମାନେ ତାଙ୍କ ପାଖରେ ସମୟ ନଥାଏ, 15 ଦିନ ପୂର୍ବରୁ ବୁକିଂ କଲେ ଯାଇକି ତାଙ୍କ ଟିକଟ ହୁଏ। କିନ୍ତୁ ସେଦିନ ମୋ ମନ କହିଲା, ପ୍ରଭୁ ଯେମିତି କହୁଛନ୍ତି ତୁ ଯା, ତୋର ହେଇଯିବ। ମୋତେ ଏମିତି ଆସିଲା। ଠାକୁରଙ୍କୁ ଡାକି ଡାକି ଚାଲିଥାଏ ରାସ୍ତା ସାରା, ପ୍ରଭୁ ଯେମିତି ହେଲେ ମୋତେ ଗୋଟେ ମିଳିଯାଉ, କିଏ ଗୋଟେ ଯେମିତି ଆସିନଥିବ ସେମିତି ମୋତେ ଲାଗୁଥାଏ। ସତକୁ ସତ ସେଠି ଯାଇକି ଦେଖେ ଯେ ଗୋଟେ କେଉଁଝର ଲୋକ, ତାର ପିଲାଟା ଆସିପାରିଲାନି, କ୍ୟାନସେଲ୍ ହେଇଗଲା। ଆଉ ସେଇ ଜାଗାର ଯାଉ ଦେଖିପାରିଲି ସିବିକେ ମହାନ୍ତିକୁ ଏବଂ ସିବିକେ ସାର୍ ଦେଖିକି କହିଲେ, କିଛି ହେଇନାହିଁ ମା, ତୁ କାହିଁକି ଚିନ୍ତା କରୁଛୁ? ସୋଡ଼ିୟମ ଅଭାବ ହେଇଯାଇଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଯାହା ହଉ ପ୍ରଭୁଙ୍କ କୃପାରୁ ବାବୁ ଔଷଧ ଖାଇଲେ, ମିଷ୍ଟର ସ୍ୱାମୀ, ତାପରେ ସେ ଭଲ ହେଇଗଲେ।
ନିଶ୍ଚିତ ଭାବରେ ଦୁଃଖର କଥା କହିଲା ବେଳେ ଆଗ ପ୍ରଥମେ ଆମେ ଚିନ୍ତା କରୁଥାଏ, ଯଦି କୌଣସି ଦୁଃଖ ଆସିଲା, କୌଣସି ସମସ୍ୟା ଆସିଲା, ମନ ଆଗ ପଳାଏ ପାପ ପାଖକୁ। କିନ୍ତୁ ନିଶ୍ଚିତ ସେଇ ଭଗବାନଙ୍କ କୃପା ଯଦି ଥିବ, ଭଗବାନଙ୍କ ପ୍ରତି ବିଶ୍ୱାସ ଥିବ, ପାପ ବି ପୁଣ୍ୟ ହେଇଯିବ।
ଆଜ୍ଞା, ନିଶ୍ଚୟ। ସେ ପ୍ରଭୁଙ୍କ ମହିମା କହିହେବନି ଆଜ୍ଞା। ଆଉ ଥରେ ଆସିଥାଏ ଏଇ ବଡ଼ ଦାଣ୍ଡରେ, ମୁଁ ଦୁଇଟା ନଡ଼ିଆ କିଣିଲି, ଦୁଇଟା ତୁଳସୀ ଇଏ ମାଳ କିଣିଲି। ଦେଇକି ମନ୍ଦିର ଭିତରକୁ ଗଲାବେଳକୁ ନନା କହିଲେ, ଜଣେ ନନା କହିଲେ, ଏଗୁଡ଼ାକ ମୋତେ ଦେଇଯା, ତୁ କାହିଁକି ସେ ଭିତରକୁ ନେଉଛୁ, କିଏ ନେବ କି ତୋଠୁ? ମୁଁ ତାଙ୍କୁ ଦେଇଦେଲି, ପୂଜା କରିବେ। କିନ୍ତୁ ସିଏ ତ ନେଇନେଲେ। ଯେତେବେଳେ ଠାକୁରଙ୍କ ପାଖକୁ ଗଲି, ସେତେବେଳେ ମାଗିଲା ବେଳକୁ ମୋତେ ଆଉ ଗୋଟେ ତୁଳସୀ ବି ମିଳିଲାନି। ମୁଁ କହିଲି, ପ୍ରଭୁ ଗୋଟେ ତୁଳସୀ ହେଲେ ପ୍ରସାଦ ପାଇଁ ବି ମୋତେ ସେତିକି ହେଲେ ମିଳୁ, ସେଟା ବି ମୋତେ ମିଳିଲାନି। ବାହାରି ଆସିଲି, ଆସିକି ଠାକୁରଙ୍କୁ କହିଲି ବାହାରେ, ମାନେ ପ୍ରଭୁ ଆଜି କ'ଣ ହେଇଛି କି ମୋତେ ଗୋଟେ ପ୍ରସାଦ ବି ତୁଳସୀ ପତ୍ର ବି ମିଳିଲାନି? କିନ୍ତୁ ସାମ୍ନାରେ କେଉଁଠି ଜଣେ ନନା ଆସିଲେ କେଜାଣି, ଗୋଟେ ଦନାରେ ତୁଳସୀ ପତ୍ର, ସତ୍ୟ ତୁଳସୀ ପତ୍ର ଆଉ ଫୁଲ ମାଳ ସବୁ ଆଣିକି ମୋତେ ଦେଖେଇ ଦେଖେଇ ଗୋଟେ ଜାଗାରେ ରଖିଦେଇଗଲେ। ତାପରେ ସେ ନନାକୁ ମୁଁ ଖୋଜିଲି, ନନା ମୋତେ ଟିକେ ତୁଳସୀ ପତ୍ର ସେଠି ମିଳିବ କି? କିନ୍ତୁ ସେ ନନା ଆଉ ସେଠି ନଥିଲେ। ତାପରେ ଜଣେ ନନାକୁ ପଚାରିଲି, ନନା ମୁଁ ଗୋଟେ ତୁଳସୀ ପତ୍ର ଖୋଜୁଥିଲି ଆଉ ସେ ନନା ଆଣିକି ରଖିଦେଇଗଲେ, ସେଇଟା ଟିକେ ମୁଁ ପାଇପାରିବି? ନା ରେ, ତୁମ ପାଇଁ ସେଇଟା ଆସିଛି, ତମେ ନିଅ ସେଇଟା। ମୁଁ କହିଲି, ନନା, ସେ ନନା କାହିଁ ପାଉନି, ତାଙ୍କୁ ଗୋଟା ଖୋଜି ସାରିଲିନି, ଏଇଠି ଥିଲେ ତ କୁଆଡ଼େ ଗଲେ? କହିଲେ ସିଏ ଆଉ ଆସିବେନି, ତମ ପାଇଁ ସେଟା ଆସି ତ ତମେ ନେଇଯାଅ। ସେଇଠୁ ଆସିକି ଆନନ୍ଦ ବଜାରରେ ପଶିଲି, ଅବଢ଼ା କିଣିଲେ ମା ଆମ ଝିଅ ମୁଁ କି କଦଳୀ ପତ୍ର ଖାଇବା କେଉଁଥିରେ, କଦଳୀ ପତ୍ର ଖୋଜିଲି, କଦଳୀ ପତ୍ର ବି ପାଇଲିନି। ଜଣେ ନନା ସେଠି ଜଣେ ଲୋକ ଧରିଥିଲେ, ମୁଁ ବାବୁ ମୋତେ ପଇସା ଦେଉଛି, ସେ କଦଳୀ ପତ୍ର ଦିଅ ନା। ନା ନା ନା, ଏଇଟା ଆମେ କିଣିଛୁ, ଆମେ ତୁମକୁ ଦେବୁନି ଏଟା। ତାପରେ ମୁଁ କହିଲି, ହଉ ଚାଲରେ ଝିଅ ଯିବା, ଆମେ କେଉଁଠି କଦଳୀ ପତ୍ର କିଣିକି ଖାଇବୁ। ଆସିକି ଆମେ ଆସିଛୁ, ଜୁନ୍ ମାସରେ ଆସିଥିଲୁ।
ରଥ ମାନେ କାଠ ଗୁଡ଼ା ପଡ଼ିଛି, ବିଶ୍ୱାସ କରିବେନି, 6ଟି କଦଳୀ ପତ୍ର, ଏତେ ସୁନ୍ଦର କଦଳୀ ପତ୍ର ମୋ ଆଗରେ ପଡ଼ିଛି। ମୁଁ ସେଠି ଝିଅକୁ କହିଲି, ଝିଅ, ପ୍ରଭୁ ଆମ ପାଇଁ କଦଳୀ ପତ୍ର ଆଣି ଦେଇଛନ୍ତି। ସେ କହୁଛି, ନା ମାମା, ଏଟା କିଏ ରଖିଛି, ବିକ୍ରି କରିବ, ତମେ ଛୁଅ ନା। ନା, ଏଠି କିଏ ଅଛି, କାହିଁକି ଏଇଟା ତ କଦଳୀ ପତ୍ର ବିକ୍ରି କରିବା ଜାଗା ନୁହେଁ। ଆମେ ପ୍ରଭୁକୁ କହୁଥିଲେ ଯୋଉ ପ୍ରଭୁ ଆମ ମନ କଥା ଜାଣିପାରିଲେ। ଦେଖୁନୁ, ମାତ୍ର 6ଟି ଅଛି। ମୁଁ 6ଟି ବି ନେଲିନି, ଆମର 4ଟା ମାତ୍ର ଦରକାର ହଉଥିଲା। ଆମେ ବାପ ମା ଛୁଆ 3 ଜଣ ଥିଲୁ, 3ଟି, ଆଉ ଗୋଟେ ନେଲି, ଆଉ ସବୁ ଥୋଇ ଦେଇକି ଗଲି। ପ୍ରଭୁଙ୍କୁ ସେଠି ମୁଁ କୋଟି କୋଟି ଦଣ୍ଡବତ କଲି। ଏଇ ଆସିବା ଆଗ ଦିନ, ସେଦିନ ମୋ ଟିକଟ ହେଇସାରିଥାଏ। ମୋ ବୋଉଙ୍କ, ମୋ ମା ବୋଉଙ୍କୁ ଭୀଷଣ କାଶ ହେଉଛି। ମୁଁ କହିଲି, ପ୍ରଭୁ, ମୋ ମାଆକୁ ଛାଡ଼ିକି, ମୋ ମା ବି ତ ଠାକୁର, ତୁମେ ବି ତ ଠାକୁର, ଇଏ ଚଳନ୍ତି ଠାକୁର, ତୁମେ ବି ତ ଦାରୁ ଠାକୁର, କାହାକୁ ପର କରିବି, କାହାକୁ ନିଜର କରିବି? ପ୍ରଭୁ, ବହୁତ କାଶ ହେଉଛି। ବୋଉ ଫୋନ୍ କରିଛି, ଝିଅ ମୋତେ କାଶ ହେଉଛି। ମୋର ବି କର୍ତ୍ତବ୍ୟ ତା ପାଖକୁ ଯିବା କଥା, କିନ୍ତୁ ତା ପାଖକୁ ମୁଁ ଯାଇପାରୁନି, କାହା ପାଖକୁ ଯିବି? ହଉ ପ୍ରଭୁ, ତୁମେ ଯଦି ସତରେ ଠାକୁର, ରାତି ପାଇଲେ ଶୁଣିବି ମୋ ବୋଉର କାଶ ଯେମିତି ସବୁ ଭଲ ହେଇଯାଇଥିବ, ଜ୍ୱର ଭଲ ହେଇଯାଇଥିବ। ଆସିକି ପହଞ୍ଚିଲି, ବୋଉକୁ ଫୋନ କଲି, ବୋଉ, ତୋ କାଶ ଭଲ ହେଇଛି ନା? ହଁ ଛୁଆ, ଭଲ ହେଇଯାଇଛି। ମାନେ ବୋଉ, ତତେ କହିଥିଲି, ମୁଁ ପ୍ରଭୁଙ୍କୁ କହିକି ଆସିଥିଲି ନେତ ଚଢିବି ତୋ ନାଁରେ, ଆଜି ମୁଁ ନେତ ଚଢିଥିବି, ତୋ ଜ୍ୱର କାଶ ଭଲ ହେଇଯାଇଛି ତ? ନା, ହଁ ଭଲ ହେଇଯାଇଛି। ଆଜି ଭଲ ଫୋନ କରିଥିଲି କାଲି, କହିଲେ ହଁ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆସିକି ତାଙ୍କ ନେତ ଚଢିଲି। ତେଣୁ ପ୍ରଭୁଙ୍କ କୃପା ମୁଁ କହିପାରିବିନି, ଆହୁରି ତ କେତେ ଅଛି, ସେଗୁଡ଼ାକ ମୁଁ ଜଣେଇ ପାରିବିନି। ସୁନାବେଶ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତେବେଳେ ଭକ୍ତି କରିବେ, ବିଶ୍ୱାସ କରିବେ, ମହାପ୍ରଭୁ ନିଶ୍ଚିତ ଦର୍ଶନ ସହିତ ମାର୍ଗ ମଧ୍ୟ ଦେଖେଇଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ବାସ୍ତବରେ ସଂସାରରେ ସମସ୍ତେ କୁହନ୍ତି, ମୋ ମନ କଥା ସିଏ ବୁଝୁଛି, ମୋ ମନ କଥା ସିଏ ବୁଝୁଛି, ମୋ ମନ କଥା ମୋ ପୁଅ ବୁଝୁଛି, ମୋ ମନ କଥା ମୋ ବୋହୂ ବି ବୁଝୁଛି। ସମସ୍ତେ ବୁଝନ୍ତି ଧନ କଥା, କିନ୍ତୁ ଗୋଟିଏ ମୋ ଜଗନ୍ନାଥ ବୁଝନ୍ତି ମନ କଥା। ଏହା ଭୁଲ। ଯେଉଁ ଭକ୍ତକୁ ପଚାରିବେ, ସିଏ ମୋର ମନର କଥା ମହାପ୍ରଭୁ ଜାଣି ଯାଉଛନ୍ତି। କିଏ କଦଳୀ ପତ୍ର ପାଇଁ ଚିନ୍ତିତ ଥିଲ, କିଏ ମହାପ୍ରସାଦ ପାଇଁ ଚିନ୍ତିତ ରହୁଛି, କିଏ ତୁଳସୀ ପତ୍ର ପାଇଁ ଚିନ୍ତିତ ରହୁଛି। ମନର କଥା ଜାଣୁଛନ୍ତି କିଏ? ମହାପ୍ରଭୁ। ତେଣୁ କୁହାଗଲା, ଏ କଥା ଭାବକୁ ଆଣିବାକୁ ପଡ଼ିବ। ସଂସାରରେ ମନ କଥା ବୁଝନ୍ତି ମୋ ଜଗନ୍ନାଥ, କିନ୍ତୁ ସଂସାରରେ ସମସ୍ତେ ବୁଝନ୍ତି ଧନ କଥା। ଯଦି ଧନ ଆପଣଙ୍କର ଅଛି, ଆପଣଙ୍କ ମନକୁ ସମସ୍ତେ କିଣିନେବେ। ପାଖରେ ପଇସା ଅଛି, ଆପଣଙ୍କ ମନକୁ କିଣିବା ପାଇଁ ବହୁତ ଆସିବେ। ପଇସା ସରିଗଲେ, ଧନ ସରିଗଲେ ମନ ଆଉ ପାଇବେନି। ଗୋଟିଏ ମନ ପାଇବେ, ସେଇ ହେଉଛି ଜଗନ୍ନାଥଙ୍କର ମନକୁ। ଆସନ୍ତୁ ଯିବା ସେଇ ଭକ୍ତଙ୍କର ଭାବଧାରାକୁ। ଆପଣଙ୍କର ନାଁ କ'ଣ?
ସୁବାସନୀ, ସୁବାସନୀ କରକରା।
କୋଉଠୁ ଆସିଛନ୍ତି?
ଆସୁଛୁ ହବିଷ ପାଇଁ।
ହବିଷ ପାଇଁ। ହବିଷ ସରିଗଲା ଗୋଟେ ମାସ, ଘରକୁ ଆଜି ଯିବେ?
ଆଜି ଯିବୁ, କାଲିକି ଯିବୁ।
ଅନୁଭବ କଣ କଲେ?
ଅନୁଭବ ବହୁତ ଦର୍ଶନ କଲି, ଦୁଇଥର ଲାଗ ଠାକୁର ଦର୍ଶନ ହେଲା। ଯେତେ ଭିଡ଼ରେ ମଧ୍ୟ ଠାକୁରଙ୍କ ଦର୍ଶନ ହେଲା ମୋର। ଆଉ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଆଜି ଯେତେବେଳେ ପଳେଇବେ ଦୁଃଖ ଲାଗୁନି?
ଦୁଃଖ ଲାଗୁଛି, ଆଉ ଠାକୁରକୁ ଛାଡ଼ି ଯିବାକୁ ଇଚ୍ଛା ଲାଗୁନାହିଁ। ଜଗନ୍ନାଥ ପାଖରେ ଥିବାକୁ ଇଚ୍ଛା ଲାଗୁଛି ସବୁବେଳେ।
ହଉ, କୋରାପୁଟରୁ ଆସିଲେ, ମାସେ ରହିଲେ, ମହାପ୍ରଭୁ ସୁଯୋଗ ଦେଲେ, ଦର୍ଶନ କଲେ, ସେଇ ଖୁସି ଥାଉ। ଆର ବର୍ଷ ମହାପ୍ରଭୁ ଡାକନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୟା କରନ୍ତୁ, ଠାକୁରଙ୍କ ଦୟାରେ ଆମେ ସବୁ ତାଙ୍କ
ହଉ, ଧନ୍ୟବାଦ। ଠାକୁରଙ୍କ ଦୟା ନିଶ୍ଚିତ ଭାବରେ। ଆହୁରି ଅନେକ ଭକ୍ତ ଏମିତି ଟିକେ ଖୁସିରେ ଆସିଥାନ୍ତି, ଟିକେ ପ୍ରଭୁଙ୍କୁ ଟିକେ ଦିପଦ ଭଲ ପାଇବାର କଥା। ମା ଆସନ୍ତୁ। ନା କଣ?
ମାଳତୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ଆଜ୍ଞା, ରଣପୁର, ନୟାଗଡ଼।
ଅନୁଭବ କଥା କୁହନ୍ତୁ।
ଅନୁଭବ କାହିଁ କହୁଛ, ମୋ ଅନୁରୋଧ। ମୋ ଅନୁଭବ କହିଲେ ସରିବନି, ମୁଁ କହିବି କେତେବେଳେ?
ଅନୁଭବ କହିଲେ ସରିବନି, ତାହେଲେ ଆପଣ ଯାଆନ୍ତୁ। ନାଇଁ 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 ନା, ଆମର ସରିବା ଅନୁଭବ ଟିକେ କୁହନ୍ତୁ। ଆପଣ ଯୋଉ କହିଲେଣି ଆମର ସମୟ, ଆପଣ ହାତ ରହୁ, ତଳେ ରହୁ ମା, କାହିଁ ଏମିତି ବ୍ୟସ୍ତ ହଉଛନ୍ତି? ଘରେ କହିକି ଆସିଛନ୍ତି କାହାକୁ? କାହାକୁ? ଏ ହେ, ଝିଅକୁ କହିକି ଆସିଛନ୍ତି, ସେଇଥିପାଇଁ ମୋଠୁ ମାଇକ୍ରୋଫୋନ ଛଡେଇ ମା। ହଉ ନିଅନ୍ତୁ, ମାଇକ୍ରୋଫୋନ ନିଅନ୍ତୁ। କହିଲେ।
ଆଜ୍ଞା, ମୋ ଝିଅ 12 ବର୍ଷର ଝିଅ ପଡ଼ିଯାଇଥିଲା କୂଅରେ।
45 ଫୁଟ ମୁହଁରେ ଫୁଲ ପାଣି, ଫୁଲ ପାଣିରେ ମୋ ଝିଅ ଏକଦମ ଫୁଲ ପାଣିରେ ଉଠିକିରି କାଲି ମୋତେ ଉଦ୍ଧାର କରିଥିଲା କାଳିଆ। ମୋ କାଳିଆ ଠାକୁର ମୁଁ ରାତି ଦିନ ମାସେ ହେଲା ଆଇଲେ, ମୁଁ ତାକୁ କେମିତି ଛାଡ଼ିକି ଯିବି? ମୋ ପେଟ ଭିତରେ କେମିତି କାଳିଆକୁ ମାସେ ହେଲା ରହି ମୋତେ ସେଇ ରକ୍ଷା କରିଛି। ମୁଁ ତାକୁ କୋଟି କୋଟି ପ୍ରାର୍ଥନା କରୁଛି। ପୁଅ ବାହାର ଗଲି, ପୁଅ ଯାଇକି ରହିଲା। ମୋ ଝିଅମାନେ ମୋତେ ରଖିଛନ୍ତି। ମୋ ଦୁଃଖ ଯାଇ ଆପଣ, ମୋ ପୁଅ ମୋତେ ଯାଇକି ବାହାର ଯେମିତି ହେଇଗଲା, ବୋଉକୁ ନେଇକି ରହିଲା ବାହାରେ।
ଦୁଃଖ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମା ବାସ୍ତବରେ ଜଣେ ମା ଆସି ତାଙ୍କର ଆଖିର ଲୁହରେ କହିଲେ, ମତେ ଝିଅ ରଖିଛି, ଝିଅ ମତେ ଆଶ୍ରୟ ଦେଇଛି, ପୁଅ ମତେ ଭୁଲିଗଲା। ଆଜିକାଲି ବି ଏମିତି ହଉଛି। ଏଇଟା ଅନୁରୋଧ କରିବା, ସଂସାରରେ ସମସ୍ତ ଖୁସି ଦେଇଥାନ୍ତି ମା ବାପା। ମା ବାପାକୁ ଜୀବନରେ କେବେ ଭୁଲିବାନି। ଏ ପ୍ରତିଜ୍ଞା କରନ୍ତୁ, ଏ ସଂକଳ୍ପ କରନ୍ତୁ, ମହାପ୍ରଭୁ ଆପଣଙ୍କର ନିଶ୍ଚିତ ଭାବରେ କୃପା କରିବେ। ମହାପ୍ରଭୁଙ୍କର ଦୁଇ ହାତ ଆପଣଙ୍କ ମସ୍ତକରେ ଥିବ। ଯଦି ବାପା ମାଙ୍କୁ କନ୍ଦେଇବା, ବାପା ମାଙ୍କୁ ଭୁଲିଯିବା, ଏ ସଂସାରରେ କୌଣସି ଦେବତା ଆପଣଙ୍କୁ ମନେ ରଖିବେନି, କୌଣସି ଦେବତା ଆପଣଙ୍କୁ ମନେ ରଖିବେନି। ଯୋଉ ଦ୍ୱାରକୁ ଯିବେ, ଦେବାଳୟକୁ ଯିବେ, ନିଶ୍ଚିତ ଭାବରେ ଆପଣ ବିଫଳ ହେବେ। ଆଉ ଦିନେ ନା ଦିନେ ଆପଣଙ୍କର ସେଇ ସମସ୍ୟା ଆସିବ, ଏକଥା କେବେ ବି ଭୁଲିବେନି। ଯାହା ବାପା ମାଙ୍କ ପ୍ରତି କରୁଛନ୍ତି, ସେଇଟା ଆପଣଙ୍କ ପ୍ରତି ଆସିବ। ସେତେବେଳେ ସମସ୍ତ ଦେବଦ୍ୱାର ଆପଣଙ୍କ ପାଇଁ ବନ୍ଦ ଥିବ। ଏବେଠୁ ସଜାଡ଼ି ଯିବା, ବାପା ମାଙ୍କ ଆଖିରେ ଲୁହ ଦେବାନି, ବାପା ମାଙ୍କୁ କେବେ ଭୁଲିବାନି, ବାପା ମାଙ୍କୁ ସର୍ବଦା ଅନ୍ତର ଭିତରେ ଦେବତା ଭଳି ରଖିବା। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ବେଣୁଧର ଚାନ୍ଦ, ମୁଁ ବାରିପଦା ମୟୂରଭଞ୍ଜରୁ ଆସିଛି।
ଅନୁଭୂତି କଥା କହିବାକୁ ଆସିଛନ୍ତି?
ଆଜ୍ଞା।
ଟିକେ ଅନୁଭୂତିଟା ପ୍ରକାଶ କରନ୍ତୁ।
ସାର୍, ମୋର ଜୁଲାଇ ମାସ 23 ତାରିଖ, 29 ତାରିଖ ସାର୍, 29 ତାରିଖ ଦିନ ଝିଅ ମୋର ଝାରସୁଗୁଡ଼ାରେ ପୋଷ୍ଟିଂ ହେଇଥିଲା। ସେଦିନ ପୁଣି ତ ମୋର ଆସିଲା ଅର୍ଡ଼ର ଏଠି ବର୍ତ୍ତମାନ ଭୁବନେଶ୍ୱରକୁ ଆସିବାରେ। ଭୁବନେଶ୍ୱରକୁ ସାର୍ ଆସୁଥାଉ ହଠାତ୍ ମେଘ, ଆକାଶ ପୁରା ମୁକ୍ତ ଥିଲା। ହଠାତ୍ କେଉଁଠୁ ଅଳ୍ପ ସମୟ ପାଇଁ ବାଦଲ ଗୋଟେ ଘୋଟି ଆସିଲା। ତାପରେ ଏତେ ଜୋରରେ ବଜ୍ରପାତ ଏବଂ ଘଡ଼ଘଡ଼ି ଆଲୁଅ ହେଲା ଯେ ମାନେ ଆମକୁ ବାହାରକୁ ବାହାରିବା ଭଳିଆ ବି ସକ୍ଷମ ହେଇପାରିଲୁ ନାହିଁ। ତଥାପି ବସ୍ ବର୍ତ୍ତମାନ ଠିକ୍ ଟାଇମ୍ ହେଇଗଲା। ତେଣୁ ଆମେ ବର୍ତ୍ତମାନ କ'ଣ କରିବୁ? ମୁଁ ସାର୍ ସେତେବେଳେ ଜଗନ୍ନାଥଙ୍କ ପାଖରେ ଶରଣ ନେଲି, ପ୍ରଭୁ ତମେ ହିଁ ଦାୟୀ, ତମେ ହିଁ ରକ୍ଷା କଲେ ରଖିବ, କିନ୍ତୁ ମୁଁ ବର୍ତ୍ତମାନ ଝିଅକୁ ନେଇ ଏଇ ମାନେ ବର୍ଷା ମଧ୍ୟରେ ଯିବି ଏବଂ ମୋତେ ରକ୍ଷା କରନ୍ତୁ। ତାପରେ ଟେମ୍ପୁକୁ ଡାକିଲି, ଟେମ୍ପୁ ମଧ୍ୟ ଆସିକି ପହଞ୍ଚିଲା, ଆମକୁ ନେଇକି ପହଞ୍ଚିଲା। ପହଞ୍ଚିଲା ପରେ ପରେ ବସଷ୍ଟାଣ୍ଡ ପାଖରୁ ବର୍ତ୍ତମାନ ଆମକୁ ବୋଧେ 200-300 ମିଟର ଦୂରରେ ବସ୍ ଛିଡ଼ା ହେବ। ସେ ଭାଇନାଙ୍କୁ ଫୋନ୍ କଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କହିଲି ଦେଖନ୍ତୁ, ଘଡ଼ଘଡ଼ି ପ୍ରବଳ ଭାବରେ ହେଉଛି, ବିଜୁଳି ମଧ୍ୟ ପ୍ରବଳ ଭାବରେ ଅଛି, ଆମେ ଗୋଟେ ସେଡ଼୍ରେ ଯାଇକି ଜିନିଷପତ୍ର ଲୋଡ଼ କରିକି ରଖିଛୁ, କେହି କୁଆଡ଼େ ନାହାନ୍ତି, ସୁନସାନ ହେଇଛି। କିନ୍ତୁ ତାହାରି ଭିତରେ ସେଇ ଘଡ଼ଘଡ଼ି ଆଲୁଅ ଶିଖା ଭିତରେ ମୁଁ ଜଗନ୍ନାଥଙ୍କର ଫଟୋ ଦେଖିଲି। ମୁଁ କହିଲି ପ୍ରଭୁ ତମେ ହିଁ ବଞ୍ଚିଲେ ବଞ୍ଚିବ, ତମେ ହିଁ ମାରିଲେ ମାରିବ। ତେଣୁ ସେଇ ସାର୍ ବଞ୍ଚିଛନ୍ତି। ଏବଂ ଇଏ ସାର୍ ହେଉଛି ପୁରୀ ଧାମ। ଏଠି ସାର୍ ସବୁ କିଛି ପୁରୀ ରହିଛି, ତାମାନେ ଶାନ୍ତି ମୈତ୍ରୀ ସବୁ କିଛି ସଦ୍ଭାବ ଏଠି କିଛି ପୁରୀ ରହିଛି। ଏହାର ଦୂରକୁ ଗଲେ ତାର ଅପୋଜିଟଟା ରହିଛି ରିପୁ। ତେଣୁ ସେ ରିପୁକୁ ଛାଡ଼ି ଆମେ ଯଦି ଏ ଧାମକୁ ଆସିବା, ଶାନ୍ତି ମୈତ୍ରୀ ସ୍ନେହ ଶ୍ରଦ୍ଧାରେ ଆମେ ସମସ୍ତେ ବାନ୍ଧି ହେଇ ରହିବା, ଆମେ ସମସ୍ତେ ଏକ ହେଇ ରହିବା ଏବଂ ଆମେ ସମସ୍ତେ ଏ ଦେଶ, ଏ ଜାତି, ଏ ପ୍ରାଣର ଉନ୍ନତି ପାଇଁ ଜଗନ୍ନାଥଙ୍କ ନିକଟରେ ଶରଣାପନ୍ନ ହେବା। ସମସ୍ତେ ହିଁ ଶରଣାପନ୍ନ ହୁଅନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସବୁ ମିଳେ। ଯେଉଁଠି ଜ୍ଞାନ ମିଳେ ଏଇ ଦାଣ୍ଡରେ, ଯେଉଁଠି କର୍ମ ମିଳେ ଏଇ ଦାଣ୍ଡରେ, ଯେଉଁଠି ଭକ୍ତି ମିଳେ ଏଇ ଦାଣ୍ଡରେ, ସବୁକିଛି ମିଳିଥାଏ। ତେଣୁ ପୁରୀ ଏଠି ଭକ୍ତି ମିଳେ, ଶାନ୍ତି ମିଳେ, ପ୍ରୀତି ମିଳେ, ମୈତ୍ରୀ ମିଳେ, ସୁଖ ମିଳେ, ସବୁକିଛି ମିଳେ। ସେଥିପାଇଁ ଭକ୍ତ ମଧ୍ୟ ଏ ପ୍ରକାର ଭାବଧାରାରେ ରହିଛନ୍ତି। କିନ୍ତୁ ପୁରୀ ପାଖକୁ ଯେତେବେଳେ ଅପୋଜିଟ୍ ଯିବେ, ସେଇ ଭକ୍ତ କହୁଛନ୍ତି ରିପୁ। ଏ କଥା ବି ଟିକେ ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ୟେକ ଭକ୍ତଙ୍କର କଥାରେ ଯିଏ ଧ୍ୟାନ ଦେବ, ସେଇ ପ୍ରଭୁଙ୍କୁ ପାଇଯିବ। ହଉ ଭକ୍ତବନ୍ଧୁ, ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଛି ସମୟ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଯେତିକି ସମୟ ଦେଇଥିଲେ ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ଏବଂ ପ୍ରଭୁଙ୍କ ରୂପକୁ ଭାବିବା ପାଇଁ, ପ୍ରଭୁଙ୍କର କରୁଣାକୁ ଅନୁଭବ କରିବା ପାଇଁ ସମୟ ଉପନୀତ। ସେ ପ୍ରଭୁଙ୍କ ପାଖକୁ ପୁଣି ଫେରିଯିବା। ଭକ୍ତର ଭକ୍ତିର କଥାକୁ ଏଇଠି ରଖି ପତିତ ପାବନ ନାରାୟଣଙ୍କ ପାଖକୁ ଯିବା, ଭଗବାନଙ୍କ ପାଖକୁ ଯିବା, ଦର୍ଶନ କରିବା, ପଦାରବିନ୍ଦକୁ ଦର୍ଶନ କରିବା, ବେଶଶୃଙ୍ଗ।